ମୋ ମା ମୋତେ ସିଲେଇ କରିକି ପାଠ ପଢ଼ାଇଥିଲେ। ବାପା ଗୋଟେ ଲେବରର କାମ ମଧ୍ୟ କରି ଆମକୁ ଘର ଆମର ଯେଉଁ 32 ଜଣିଆ ପରିବାରକୁ ଭଲ ଭରଣ ପୋଷଣ କରିଥିଲେ। କର୍ତ୍ତବ୍ୟ ମୁଁ ଗୋଟେ ଯେହେତୁ ଡାକ୍ତରୀ ଶିକ୍ଷକ, ଛାତ୍ରମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ରୋଗୀ ସେବା କରିବା। ତ ତାକୁ ଛାଡ଼ିଦେଲେ ଯେଉଁ ସମୟଟା ବଳକା ବସୁଛି, ବଳକା ଟାଇମ୍ରେ ମୁଁ ଯଦି ଅନ୍ୟ କାମରେ କେଉଁଠି କେଉଁ ଗୋଟେ ରେଷ୍ଟୁରାଣ୍ଟ ଯିବି କିମ୍ବା କେଉଁଠି ସିନେମା ହଲ୍ ଯିବି, ତାଠୁ ବେଟର୍ ହେବ ଯଦି ରୋଗୀଙ୍କ ପାଇଁ କିଛି କରିପାରିବି। ଭଗବାନ ଖାଇବାକୁ ମୁଠେ ଦେଇଛି, ରହିବାକୁ ବସ୍ତ୍ର ଦେଇଛି, ଆଉ ମୋତେ ବା କ'ଣ ଦରକାର? ଲୋକେ ତ ଖାଇବାକୁ ପାଉନାହାନ୍ତି, ଲୋକେ ତଲେ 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 ଶୋଇ ଚିକିତ୍ସିତ ହେଉଛନ୍ତି। ତ ଭଗବାନ ତ ସବୁକିଛି ଦେଇଛି, ମୁଁ କାହିଁକି ପଇସା ପଛରେ ଧାଇଁବି? ଆଟଲିଷ୍ଟ ରୋଜଗାର କରିବାରେ କାହାକୁ ମନା ନାହିଁ, କିନ୍ତୁ ଯଦି ଆପଣ ଗୋଟେ ଗରିବ ରୋଗୀକୁ ଦେଖୁଛନ୍ତି ଯିଏ ପଇସା ଦେଇପାରନ୍ତି, ତାକୁ ଛାଡ଼ିଦେବାରେ ବି କିଛି ଅସୁବିଧା ନାହିଁ। ଆପଣ 10 ଲୋକଙ୍କଠୁ ରୋଜଗାର କଲେ, ଜଣେକଠୁ ନ କଲେ କ'ଣ ଅସୁବିଧା ହେବ? ଆପଣ କ'ଣ ଭୋକରେ ମରିଯିବେ? ଏଇଟା ହେଉଛି ମାଇଣ୍ଡ ସେଟ୍।
ଯେତେବେଳେ ଆପଣ ଆଚ୍ଛା
ମୁଁ କହିବି ଏଇଟା ହେଉଛି ମାଇଣ୍ଡ ସେଟ୍। ଏଇ ମାଇଣ୍ଡ ସେଟ୍ଟାକୁ ଡେଫିନେଟଲି ଚେଞ୍ଜ କରିବାକୁ ଦରକାର।
ଟଙ୍କିକିଆ କ୍ଲିନିକ୍ କରିଛନ୍ତି, ଏ ଟଙ୍କିକିଆ ଟଙ୍କାଟା କାହିଁକି ରଖିଲେ? ଆଉ ସେ ଟଙ୍କିକିଆ କ୍ଲିନିକ୍କୁ ର ଯେଉଁ ଇନକମ୍ ହୁଏ, ଯେତିକି ଟଙ୍କା ବି ଆସିଛି, ସେ ଟଙ୍କା କ'ଣ ହୁଏ?
ସେମାନେ ହୋଇପାରନ୍ତି ଗରିବ, ଭିକ୍ଷୁକ ବା ଆଉ କିଏ, କିନ୍ତୁ ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ମୁଁ 1 ଟଙ୍କା ନେଇଥିଲି। ଆଉ ଦ୍ୱିତୀୟ କଥା ହେଲା, ମୋତେ ବି ଲାଗିବ କି ହଁ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖିନି। ମୋ ଜୀବନରେ ମୋତେ ଭଗବାନ ମୋ ହୃଦୟରେ ପଇସା ପ୍ରତି ଲୋଭ ନ ଦେଉ। ଆଉ ମୁଁ ଏବେ ପର୍ଯ୍ୟନ୍ତ ତ ଆସିନି, କାଲି ତ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଭଗବାନ ମୋ ଦେହରେ ରୋଗ ଲୋଭ ପଇସା ପ୍ରତି ନ ଲୋଭ ନ ଦେଉ।
ଗୋଟେ ନୂଆ ଗାଡ଼ି ଚଢ଼ିବା, ଲକଜ୍ୟୁରିୟସ୍ ଗାଡ଼ି ଚଢ଼ିବା, ଗୋଟେ ଲକଜ୍ୟୁରିୟସ୍ ଘର କରି ରହିବା, ଗୋଟେ ସଫିଷ୍ଟିକେଟେଡ଼ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏ ମନୋବୃତ୍ତି ଆପଣଙ୍କର କାହିଁକି ଆସୁନି ଯେତେବେଳେ ଅନ୍ୟମାନେ ସେଇ ଦିଗରେ ଯାଉଛନ୍ତି?
ଶୁଣନ୍ତୁ, ସେଇଟା ତ ମୋର ଯେଉଁ ପରିବାରରୁ ଆସିଛି, ମୁଁ ତ ଦେଖିସାରିଛି। ମୋତେ ଭଗବାନ ସବୁ କିଛି ଦେଇଛି। ମୋ ବାପା ଯେଉଁ କଷ୍ଟ ଦେଖିଛନ୍ତି, ମା କଷ୍ଟ ଦେଖିଛନ୍ତି, ତାଙ୍କ ଆଗରେ ମୋର କିଛି ନାହିଁ। ଆଉ ଅନ୍ୟାନ୍ୟ ଲୋକମାନେ ଫୁଟପାଥ ତଳେ ରାତିରେ ଶୀତରେ ବର୍ଷାରେ ଲୋକ ଶୋଇକି ରହୁଛନ୍ତି, ସେମାନେ ଯେଉଁ କଷ୍ଟ ଦେଖୁଛନ୍ତି, ମୁଁ ତ ବହୁତ ଭଲ କଣ୍ଡିସନ୍, ମୋର ତ କିଛି ଅଭାବ ନାହିଁ ଭଗବାନଙ୍କ ଦୟାରୁ।
ଚାଷ ଜମିରେ ଯାଇ ଚାଷୀଙ୍କର ଗୋଟେ ଟ୍ରିଟମେଣ୍ଟ କରନ୍ତି, ତାଙ୍କର ବିପି ଚେକ୍ କରିବା, ସୁଗାର ଚେକ୍ କରିବା, ଚେକଅପ୍ କରନ୍ତି, ଏଇଟା କେମିତି ସମ୍ଭବ ହୁଏ?
ମୁଁ ଭାବିଲି ଚାଷୀ ହେଉଛନ୍ତି ଅନ୍ନଦାତା, ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଆମର ଗୋଟେ କର୍ତ୍ତବ୍ୟ। ଆଉ ବହୁତ ଦିନ ଧରିକି ଆପଣ ଯଦି କିଡ଼ନୀ ଖାଇବେ, ମାନେ PPI, ଏଇ ଯେଉଁ ଏସିଡ୍ ବଟିକା, ତାହେଲେ ଆପଣ କିଡ଼ନୀ ଜନିତ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟ ଜିନିଷ ହେଲା, ସେମାନେ ଏକେ ସଡନଲି ଆପଣଙ୍କର ରେନାଲ ସଟ୍ଡାଉନ୍ ମଧ୍ୟ ହେଇପାରେ, ଇଣ୍ଟେଷ୍ଟାଇନାଲ ନେଫ୍ରାଇଟିସ୍ ହେଇକି। ତୃତୀୟ ଜିନିଷ ହେଲା, ଆପଣଙ୍କର ମ୍ୟାଗ୍ନେସିୟମ୍ ଆବଜର୍ପସନ୍ କମିଯାଏ, ଯଦ୍ୱାରା କି ବଡ଼ିରେ ମ୍ୟାଗ୍ନେସିୟମ୍ ଲେଭେଲ୍ କମିଯାଇପାରେ, ଭିଟାମିନ୍ D3 level କମିଯାଇପାରେ। କ୍ରୋନିକାଲି ଯଦି ଆପଣ ଏସିଡ୍ ସପ୍ରେସନ୍ କରିଦେବା, ଆମର ଏସିଡ୍ ବଟିକା ଖାଇବା ଦ୍ୱାରା ଆମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀ ଯେଉଁ ଏସିଡ୍ଟା ବାହାରୁଛି, ଯେଉଁଟାକି ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ, ସେଇ ଏସିଡ୍ଟା ବନ୍ଦ ହେଇଯିବ।
ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଡକ୍ଟର ଶଙ୍କର ରାମଚାନ୍ଦିନୀ। ଆପଣ ଜାଣିଥିବେ ଏ ଚେହେରା ପଦ୍ମପୁର ଭଳି ଏକ ପଦ୍ମପୁରର ଏକ ଛୋଟିଆ ଗାଁରୁ ଜନ୍ମ ହେବା ପରେ ଯେତେବେଳେ ସେ ଆସି ପୁର ବର୍ତ୍ତମାନ ସାରା ରାଜ୍ୟରେ, ଏପରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଥର ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି, ଶିରୋନାମା ପାଲଟିଛନ୍ତି, କେବଳ ସେଇ ଟଙ୍କିକିଆ କ୍ଲିନିକ୍ ମାଧ୍ୟମରେ, ସେଇ ଟଙ୍କିକିଆ ମେଡ଼ିସିନ ମାଧ୍ୟମରେ ଏବଂ ଯେଉଁ କ୍ୟାମ୍ପ ମାନ କରନ୍ତି ସ୍ୱାସ୍ଥ୍ୟ ସେବା, କେବଳ ସେବା ମାଧ୍ୟମରେ ସେ ଆଜି ପରିଚିତ ଲାଭ କରିଛନ୍ତି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାମଚାନ୍ଦିନୀ। ଶ୍ରୀଯୁକ୍ତ ରାମଚାନ୍ଦିନୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣଙ୍କର ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ ଟଙ୍କିକିଆ କ୍ଲିନିକ୍ ଏବଂ ଟଙ୍କିକିଆ ମେଡ଼ିସିନ, ଏ କେମିତି ଚାଲିଛି ଏବଂ ଆକୁ ନେଇ ଆପଣ କେମିତି ଆଗକୁ ସ୍ୱପ୍ନ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ମୁଁ ଆଗରୁ ମଧ୍ୟ କହିଛି ଯେ ମୁଁ ଯେହେତୁ ବାପାଙ୍କର ସ୍ୱପ୍ନ ଥିଲା, ମାଆଙ୍କର ଯେଉଁ ସ୍ୱପ୍ନ ଥିଲା, ମୋ ମା ମୋତେ ସିଲେଇ କରିକି ପାଠ ପଢ଼ାଇଥିଲେ। ବାପା ଗୋଟେ ଲେବରର କାମ ମଧ୍ୟ କରି ଆମକୁ ଘର ଆମର ଯେଉଁ 32 ଜଣିଆ ପରିବାରକୁ ଭଲ ଭରଣ ପୋଷଣ କରିଥିଲେ। ତ ସେହି ବିପରୀତ ପରିସ୍ଥିତିରେ ଆର୍ଥିକ ଅନଗ୍ରସରତା, ତା ସାଙ୍ଗେ ରୋଗ ମଧ୍ୟ ଥିଲା। ଆମ ଘରେ 2 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ତାଙ୍କୁ ନେଇକି ତାଙ୍କ ଯେଉଁ ସ୍ୱପ୍ନ ଥିଲା ବାପାଙ୍କର ଯେ ମୋ ପୁଅ ବଡ଼ ହେଲେ ଡାକ୍ତର ହୋଇ ଦେଶ ସେବା କରିବ, ତ ସେଇ ପରିପ୍ରେକ୍ଷୀରେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ମାତା ଏବେ ରିସେଣ୍ଟଲି ମୋ ମା ଦେହାନ୍ତ ହୋଇଗଲା। ତ ତାଙ୍କ ସ୍ୱପ୍ନକୁ ଆଗ ସାକାର କରିବାକୁ ଯାଇ ମାନେ ମୁଁ 3 ବର୍ଷ ପୂର୍ବରୁ 1 ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଥିଲି। ବର୍ତ୍ତମାନ ପାଖାପାଖି 60,000 ଉର୍ଦ୍ଧ୍ୱ ରୋଗୀଙ୍କୁ ମୁଁ ଏଇ 1 ଟଙ୍କିଆ କ୍ଲିନିକ୍ରେ ଦେଖି ସାରିଛି। ବର୍ତ୍ତମାନ ତାହା ବୁର୍ଲାରେ ପ୍ରତିଦିନ ଦେଖାଯାଉଛି। ତା ସଙ୍ଗେ ସଙ୍ଗେ ଆମର ପଦ୍ମପୁର ମୋର ଯେଉଁ ନିଜ ଘର, ସେଠି ମାସକୁ 2ଥର ଦେଖାଯାଉଛି ଏବଂ ମଝି ମଝିରେ ଆସି କେନ୍ଦ୍ରାପଡ଼ା ଏବଂ ଅନ୍ୟାନ୍ୟ ଜାଗା ଯେମିତି ବରଗଡ଼ର କିଛି ଅଞ୍ଚଳ ଏବଂ ଆମର ବରିକେଲର କିଛି ଅଞ୍ଚଳ, ଏମିତି ଯେଉଁଟା ଆଦିବାସୀ ଅଧ୍ୟୁଷିତ ଏବଂ ଯେଉଁଟା ଉପାନ୍ତ ଅଞ୍ଚଳ, ସେଇ ଅଞ୍ଚଳରେ କ୍ୟାମ୍ପ 1 ଟଙ୍କିଆ କ୍ଲିନିକ୍ ଖୋଲି ପାଖାପାଖି ମୋ ଡ୍ୟୁଟି ସରିଲା ପରେ ପାଖାପାଖି 60,000 ଉର୍ଦ୍ଧ୍ୱ ରୋଗୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ।
କେମିତି ଯେତେବେଳେ ଆମ ଏପଟେ ବୁର୍ଲାରେ ଆପଣ ଅଛନ୍ତି, ପ୍ରଫେସର ଅଛନ୍ତି, ଏକାଡେମିକ୍ ଲାଇନରେ ରହିଲେ, ଏପଟେ ମେଡ଼ିକାଲ କଲେଜରେ ଦାୟିତ୍ୱ ନିର୍ବାହ କରିବା, ପୁଣି ସେପଟେ ଟଙ୍କିକିଆ କ୍ଲିନିକ୍ ଚଲେଇବା, ଏପଟେ ମେଡ଼ିସିନ ବାଣ୍ଟିବା, ଏବଂ ଏ ନିକଟରେ ଆପଣ ମଧ୍ୟ ସିଲେଇ ମଧ୍ୟ ଦେଇଛନ୍ତି, ସିଲେଇ କେନ୍ଦ୍ର ଖୋଲିଛନ୍ତି। କେମିତି ଟାଇମ୍ ମ୍ୟାନେଜ୍ କରନ୍ତି ଏଗୁଡ଼ା ସବୁ?
ଦେଖନ୍ତୁ, ଟିକେ ଡିଫିକଲ୍ଟ ତ ହେଉଛି, କାରଣ ଜଣେ ବ୍ୟକ୍ତି ହେଉଛି, ସେଥିରେ ମୋର ୱାଇଫ୍ ମଧ୍ୟ, ମୋ ପତ୍ନୀ ଶିଖା ବହୁତ ତାକୁ ବହୁତ ହେଲ୍ପ କରିଥାଏ। ତ ଡେଫିନେଟଲି ଆମେ ଯେହେତୁ 9ଟାରୁ 5ଟା ହେଉଛି ସରକାରୀ ସମୟ, ମୋର କର୍ତ୍ତବ୍ୟ, ମୁଁ ଗୋଟେ ଯେହେତୁ ଡାକ୍ତରୀ ଶିକ୍ଷକ, ଛାତ୍ରମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ରୋଗୀ ସେବା କରିବା। ତ ତାକୁ ଛାଡ଼ିଦେଲେ ଯେଉଁ ସମୟଟା ବଳକା ବସୁଛି, ବଳକା ଟାଇମ୍ରେ ମୁଁ ଯଦି ଅନ୍ୟ କାମରେ କେଉଁଠି କେଉଁ ଗୋଟେ ରେଷ୍ଟୁରାଣ୍ଟ ଯିବି କିମ୍ବା କେଉଁଠି ସିନେମା ହଲ୍ ଯିବି, ତାଠୁ ବେଟର୍ ହେବ ଯଦି ରୋଗୀଙ୍କ ପାଇଁ କିଛି କରିପାରିବି। ତ ସେଇ ପରିପ୍ରେକ୍ଷୀରେ ବାପାଙ୍କ ସ୍ୱପ୍ନ ବି ସାକାର ହେବ, ମୋତେ ବି ଆତ୍ମତୃପ୍ତି ମିଳିବ ଏବଂ ଗରିବ ଲୋକମାନଙ୍କ ସାହାଯ୍ୟ ହେବ। ସେଇ ଦୃଷ୍ଟିରୁ ମୁଁ ସନ୍ଧ୍ୟା 6ଟାରୁ ଏବେ ପ୍ରଥମ ପର୍ଯ୍ୟାୟ 6ରୁ 7 କରିଥିଲି, ବର୍ତ୍ତମାନ 6ରୁ 9, 10 ଯେତେ ହେଉଛି। ତା ସଙ୍ଗେ ସେ ଯେଉଁ ପଦ୍ମପୁରରେ ଯେଉଁ ଅଛି ମୋର କ୍ଲିନିକ୍ଟା, ସେଇଟା ମୁଁ ଯେତେବେଳେ ଛୁଟି ନେଇକରି ଯାଏ, CL କିମ୍ବା ଅଫ୍ PH ନେଇକରି ଯାଏ, ତ ସେଇ ସମୟରେ ମୁଁ ଯାଇକି ସେଠି ଦିନେ ଦେଖେ। ଏବଂ ଆହୁରି ଯଦି ମାସକ 3-4 ମାସ ଯଦି ଛୁଟି ଲମ୍ବା 2-3 ଦିନ ଛୁଟି ନେଲେ, ସେଇଟା ମୁଁ ଯାଇ କେନ୍ଦ୍ରାପଡ଼ା କିମ୍ବା ଅନ୍ୟାନ୍ୟ ଜାଗାରେ ହେଲ୍ଥ କ୍ୟାମ୍ପ କରିଥାଏ। ତା ସଙ୍ଗେ ସଙ୍ଗେ ଯେଉଁ ବର୍ତ୍ତମାନ ଯେଉଁ ମୋର ଗୋଟେ ସିଲେଇ କେନ୍ଦ୍ର, ମୋ ମା ଯେହେତୁ ସିଲେଇ କରୁଥିଲେ, ଆଉ ସିଲେଇ ମେସିନ୍ଟା ହେଉଛି ମୋର ସୋର୍ସ ଅଫ୍ ଇନକମ୍ କହିଲେ ଚଳିବ, ମୋ ପାଇଁ ଗୋଟେ ତା ବନ୍ଦନୀୟ। ମୁଁ କହିଥିଲି, ପୋଷ୍ଟ ବି କରିଥିଲି, ଗୋଟେ ବନ୍ଦନୀୟ। ତ ତାକୁ ମାଆଙ୍କର ସେଇ ଯେଉଁ ମା, ମୁଁ ଯେଉଁ ବୃତ୍ତି ନେଇକି ଅଛି, ସେ ବୃତ୍ତିକୁ ନେଇକି ଗର୍ବିତ, ମୁଁ ମଧ୍ୟ ଗର୍ବିତ ଯେ ସେଇ ମା ସେଇ ବାପାଙ୍କ ଛୁଆ। ତ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଏଇ ରିସେଣ୍ଟଲି ମୁଁ ଗୋଟେ ସିଲେଇ କେନ୍ଦ୍ର, ପ୍ରଶିକ୍ଷଣ କେନ୍ଦ୍ର, ଯଦ୍ୱାରା କି ବିଧବା ଏବଂ ଦିବ୍ୟାଙ୍ଗମାନେ ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାରକୁ ଭରଣ ପୋଷଣ କରିପାରିବେ। ତ ସେଇଟା ମୋ ବଡ଼ ଭାଇ ବୁଝି ଦେଉଛନ୍ତି। ତ ସେ ମଧ୍ୟ ଭାବରେ ଦେଖିଲେ ମୋତେ ଭଗବାନଙ୍କ ଦୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଯଦି ବି ମୋ ସମୟ ମୋତେ କମ୍ ମିଳୁଛି, କିନ୍ତୁ ସେଇ ସମୟରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ କିଛି ଦେବାକୁ ହେଲେ କିଛି ମାନେ ସମୟ ଆମକୁ ନିଜକୁ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ରାମଚନ୍ଦ୍ରନ, ଆପଣ ଦେଖିଥିବେ ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ଯେଉଁଭଳି ଭାବେ ବ୍ୟୟବହୁଳ ହେଲାଣି। ଗୋଟେ ଦେଖିବା ଡକ୍ଟର ପାଖକୁ ଗଲାବେଳକୁ ତାଙ୍କର ଫି ବର୍ତ୍ତମାନ କିଏ 1000 ଟଙ୍କା ନେଲାଣି, କି 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗଲାଣି। ଏହାରି ଭିତରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ କେମିତି ଅନେକ ଗୁଡ଼ିଏ ଟେଷ୍ଟ ପାଇଁ ଲେଖିଦିଅନ୍ତି। ସାଧାରଣତଃ ଦେଖୁଥିବେ ଗୋଟେ ଡକ୍ଟର ପାଖକୁ ଗଲାବେଳେ ତାଙ୍କ ତ ଫି ଯାହା ନିଅନ୍ତି, ଯାହା ୱେଟ୍ କରିବାକୁ ପଡ଼ିବ, ତାଙ୍କୁ ଭେଟିବା ପାଇଁ ଲମ୍ବା ସମୟ ଲାଗୁଛି। କିନ୍ତୁ ଏହାରି ଭିତରେ ଗୋଟେ ଟେଷ୍ଟ, ଅନନେସେସାରୀ ଟେଷ୍ଟ ଗୁଡ଼ିଏ ମଧ୍ୟ କରିଥିବାର ଅଭିଯୋଗ ମଧ୍ୟ ଆସିଥାଏ। ତ ଏଇ ଯେଉଁ ଗୋଟେ କହିବାକୁ ଗଲେ ଯେଉଁ ଗୋଟେ ଡକ୍ଟର ପାଖକୁ ଯିବାକୁ ଲୋକ ଭୟ କରନ୍ତି, କାହିଁକିନା ପଇସା ନଥାଏ ତାଙ୍କ ପାଖରେ, ଏତେ ଗୁଡ଼ିଏ ପଇସା ଆଣିବେ କେଉଁଠୁ? ଏଇ ଯେଉଁ ସମୟ କିଛି ଏଠି ଦୁଇଟି ଦୃଶ୍ୟ ଦେଖୁଛୁ। ଗୋଟିଏ ହେଉଛି ଆପଣଙ୍କର ଭଳି ଯେଉଁମାନେ ଡାକ୍ତର ରହିଛନ୍ତି ଟଙ୍କିକିଆ କ୍ଲିନିକ୍ କଥା, ଏବଂ ଆରପଟେ ଆପଣ ଦେଖୁଥିବେ ଯେଉଁଭଳି ବ୍ୟୟବହୁଳ ଚିକିତ୍ସା କଥା। କ'ଣ ୟାକୁ ନେଇ କହିବେ, ଏଇ ଯେଉଁ ବ୍ୟୟବହୁଳ ଚିକିତ୍ସା ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ଆମର ପ୍ରଫେସନ୍ଟା ହେଉଛି ଗୋଟେ ସେବାର ପ୍ରଫେସନ୍। ଏଠି ରୋଜଗାର କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ମାନେ ଆମେ ଯେଉଁ ରୋଜଗାର କରୁଛୁ ସେଟା ଜେନ୍ୟୁନିଟି ରହିବା କଥା। ମୋ କହିବା ମାନେ ଯଦି ମୋ ପାଖରେ ପଇସା ଅଛି ଆଉ ବ୍ୟାଙ୍କ ବାଲାନ୍ସରେ ଗୋଟେ ରୋଗୀଟା ମୃତ୍ୟୁ ମୁଖରେ ପଡ଼ୁଛି, ତାହେଲେ ସେଇ ବ୍ୟାଙ୍କ ବାଲାନ୍ସଟା ନ ରହିବାଟା ଭଲ। ମାନେ ମୋର କହିବା ତାତ୍ପର୍ଯ୍ୟ ହେଲା କି ଆମ ଲାଇଫଟା ଯେହେତୁ ଡାକ୍ତର, ଆମେ ଦେଖୁଛୁ ରୋଗୀମାନଙ୍କ କଷ୍ଟ ଆଉ ଦୁଃଖ, ଯେ ପଇସା ସବୁବେଳେ ବଡ଼ ନୁହେଁ, ପଇସା ସର୍ବତ୍ର ନୁହେଁ। ଯଦି ଆମେ 10ଟା ରୋଗୀ, ମୁଁ କାହାକୁ ଆମ ପ୍ରଫେସନାଲ ଲୋକଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ଯେ ରୋଜଗାର କରିବାରେ କାହାକୁ ମନା ନାହିଁ, କିନ୍ତୁ ଜେନ୍ୟୁନିଟି, ଆପଣ ଯେଉଁ କହିଲେ ଅଯଥା ଟେଷ୍ଟ କିମ୍ବା ଅଯଥା ଇଏ, ସେଟା ମାନେ ସବୁ ଜାଗାରେ ଘଟୁନି। ଆମ ପ୍ରଫେସନରେ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ କିଛିଟା ବ୍ୟତିକ୍ରମ ଡେଫିନେଟଲି ଘଟୁଛି, ଆଉ ସେଟା ଘଟିବା କଥା ନୁହେଁ।
ଆଚ୍ଛା, ଆପଣଙ୍କର କେବେ ଇଚ୍ଛା ହେଇନି ଏମିତି ମୁଁ 1000 ଟଙ୍କା ଫି ନିଅନ୍ତି, 1500 ଟଙ୍କା ଫି ନିଅନ୍ତି, ଅନେକ ଗୁଡ଼ିଏ ଟେଷ୍ଟ ଲେଖିଦିଅନ୍ତି, ତା ବଦଳରେ ଆପଣ କମିଶନ ପାଆନ୍ତେ, ମେଡ଼ିସିନ ସେମିତି ଲେଖିଦେବେ କମିଶନ ପାଆନ୍ତେ, ମୋଟା ଅଙ୍କର ଇନକମ୍ କରନ୍ତେ, ସେଭଳି ମନୋଭାବ କେବେ ଆପଣଙ୍କର ଆସିନି?
ଦେଖନ୍ତୁ ଆଜ୍ଞା, ମୋତେ ଭଗବାନ ଖାଇବାକୁ ମୁଠେ ଦେଇଛି, ରହିବାକୁ ବସ୍ତ୍ର ଦେଇଛି, ଆଉ ମୋତେ ବା କ'ଣ ଦରକାର? ଲୋକେ ତ ଖାଇବାକୁ ପାଉନାହାନ୍ତି, ଲୋକେ ତଲେ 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 ଶୋଇ ଚିକିତ୍ସିତ ହେଉଛନ୍ତି। ତ ଭଗବାନ ତ ସବୁକିଛି ଦେଇଛି, ମୁଁ କାହିଁକି ପଇସା ପଛରେ ଭାଇବି? ଆଉ ଦ୍ୱିତୀୟ କଥାଟା ହେଲା ଆଜ୍ଞା, ବଡ଼ ବଡ଼ କୋଠା ମୋତେ ଭଗବାନ ରହିବା ପାଇଁ ବସ୍ତ୍ର ଦେଇଛି, ମୁଁ ବଡ଼ ବଙ୍ଗଳାରେ ରହିଲେ କ'ଣ ହେଲା? କାର୍ଟେ ଛୋଟ କାର୍ଟେ ହେଉ, ବଡ଼ କାର୍ଟେ ହେଲେ ଛୋଟ କାର୍ଟେ ହେଲେ କ'ଣ ଅସୁବିଧା କ'ଣ ଅଛି? ରହିବା ତ କିଛି ଅସୁବିଧା ନାହିଁ। ମୋ ତଳ ସ୍ତରରେ ଲୋକମାନେ କେତେ ଅସୁବିଧା ଭୋଗ କରୁଛନ୍ତି ଦେଖୁଛି। ତ ଆମେ ତ ଏମିତି କିଛି ଅସୁବିଧା ଭୋଗ କରୁନୁ। ଯାହା ବି ଆମଠୁ ବହୁତ ଲୋକ ଅଛନ୍ତି ତଳ ସ୍ତରରେ ରହୁଛନ୍ତି ଏବଂ ଇଏ କରୁଛନ୍ତି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ତଳ ସ୍ତରକୁ ଦେଖିବାକୁ ଚେଷ୍ଟା, ମୁଁ ଉପରକୁ ଦେଖିବାକୁ ଚେଷ୍ଟା କରେନି। ଆଉ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ହେଲା ଯେଉଁ ଗରିବ ରୋଗୀ ଯେତେବେଳେ ଯାଏ ଆମ ମାନେ ଆମକୁ ଦେଖେଇକିରି, ତା ମୋର ଯେଉଁ ହସ ବାରେ ସେ ଆମ ପାଖ ସେଇ ଲାଙ୍ଗୁଏଜ୍, ଆମ ସେଇ ସମ୍ବଲପୁରୀ ଲାଙ୍ଗୁଏଜ୍, ସେଠି ପୁତା ବବା ମାନେ ଏମିତି କରି ମାନେ ମୁଣ୍ଡକୁ ଆଉଁସି ଦେବ, ତାଠୁ ବଡ଼ ମାନେ ବ୍ୟାଙ୍କ ବାଲାନ୍ସ କ'ଣ ଥିବ, ତାଠୁ ବଡ଼ ବଡ଼ ରୋଜଗାର କ'ଣ ଥିବ? ତ ମୁଁ ଭାବୁଛି ଡେଫିନେଟଲି ପ୍ରତ୍ୟେକ ଚିକିତ୍ସକ ମାନବିକତାକୁ ପ୍ରାଧାନ୍ୟ ଦେଇ ଯଦି ଆମ ପ୍ରଫେସନ୍ ସେବା ଜାରି କରିବ, ତାହେଲେ ଆମ ପ୍ରଫେସନ୍ ବି ଗରିମା ବଢ଼ିବ ଏବଂ ସମାଜ ପାଇଁ ମଧ୍ୟ ହିତକାରକ ହେବ।
କିନ୍ତୁ ସେଇଟା ହେଉଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ବର୍ତ୍ତମାନ ଦେଖୁଥିବେ ଦିନକୁ ଦିନ ଯେଉଁଭଳି ଭାବେ ଏକ୍ସପେନ୍ସିଭ୍ ହେଉଛି, ପ୍ରାଇଭେଟ୍ ମେଡ଼ିକାଲ କଥା କୁହନ୍ତୁ କିମ୍ବା ଘରୋଇ କ୍ଲିନିକ୍ କଥା କୁହନ୍ତୁ, ଯେଉଁ ଇଣ୍ଡିଭିଜୁଆଲ୍ ଡାକ୍ତରମାନେ ଅଛନ୍ତି କୁହନ୍ତୁ, ଯଦିଓ ସେମାନେ ଟିକେ ଭଲ ଚିକିତ୍ସା ଦେଉଛନ୍ତି ବୋଲି ଅନେକ ଅଞ୍ଚଳରୁ, ରିମୋଟ୍ ଏରିଆରୁ ଲୋକ ଆସୁଛନ୍ତି, କିନ୍ତୁ ତା'ର ଫାଇଦା ସେମାନେ ମଧ୍ୟ ନିଅନ୍ତି।
ଡେଫିନେଟଲି ମୁଁ କହୁନି ଯେ ଆମ ପ୍ରଫେସନ୍ ସମସ୍ତେ ଭଲ ଅଛନ୍ତି, କିନ୍ତୁ ଆମ ପ୍ରଫେସନରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ଭଲ ଜଣ ଅଛନ୍ତି। ପ୍ରଫେସର ବିଦ୍ୟୁତ ଦାସ ସାର୍ ଏକ୍ଜାମ୍ପଲ୍ ହୁଅନ୍ତୁ, ପ୍ରଫେସର CBK ମାନେ ପ୍ରଫେସର ଆମର ଯେଉଁ ଅଛନ୍ତି ମହାନ୍ତି ସାର୍ ହୁଅନ୍ତୁ, କିମ୍ବା ଆମର ସୁବୁଧି ସାର୍, ପ୍ରଫେସର ସୁବୁଧି ସାର୍ ହୁଅନ୍ତୁ, ରଞ୍ଜିତ ମିଶ୍ର, ବହୁତ ଜଣ ଅଛନ୍ତି, PK Mohanty, ଆମର ବହୁତ ଜଣ ଡାକ୍ତର ଅଛନ୍ତି ଯେଉଁମାନେ କି ଡେଡିକେଟେଡ଼ କାମ କରୁଛନ୍ତି, ସମାଜ ପାଇଁ କରୁଛନ୍ତି। ତ ଡେଫିନେଟଲି ଆମ ପ୍ରଫେସନ୍ ମଧ୍ୟ ଅପବାଦ ରହିଛି, ପ୍ରତ୍ୟେକ ପ୍ରଫେସନ୍ ଭଲ ଲୋକ ରହିଛନ୍ତି, ଖରାପ ଲୋକ ରହିଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଯେ ଆମ ପ୍ରଫେସନଟା ଅନ୍ୟ ପ୍ରଫେସନ୍ ଅପେକ୍ଷା ଏଇଥିପାଇଁ ଅଲଗା, କାରଣ ଆମ ପ୍ରଫେସନ୍ ଆମ ଶିକ୍ଷକତା ଏବଂ ଡାକ୍ତରୀ, ଏଇ ଦୁଇଟା ପ୍ରଫେସନକୁ ସବୁବେଳେ ନୋବୁଲ ସମ୍ଭ୍ରାନ୍ତ ପେସା ହିସାବରେ ଗ୍ରହଣ କରାଯାଇଥାଏ। ତ ଆମେ ଯଦି ଆମର ଯେଉଁ ସମ୍ମାନ ଅଛି, ଯେଉଁ ଲୋକଙ୍କ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ଆମେ ଦୋହଲାଇବା କଥା ନୁହେଁ, ତାଙ୍କର ବିଶ୍ୱାସକୁ ମାନେ ମେଣ୍ଟେନ୍ କରିବା ରହିଛି। ତେଣୁ ଭାବୁଛି କି ପଇସା ପଛରେ ନ ଧାଇଁ, ମୁଁ କହୁନି ଯେ ସମସ୍ତେ ଆମ ପ୍ରଫେସନରେ ଭଲ, କିନ୍ତୁ ଯେଉଁମାନେ ବି କରୁଛନ୍ତି ଆଟଲିଷ୍ଟ ରୋଜଗାର କରିବାରେ କାହାକୁ ମନା ନାହିଁ। କିନ୍ତୁ ଯଦି ଆପଣ ଗୋଟେ ଗରିବ ରୋଗୀକୁ ଦେଖୁଛନ୍ତି ଯିଏ ପଇସା ଦେଇପାରନ୍ତି, ତାକୁ ଛାଡ଼ିଦେବାରେ ବି କିଛି ଅସୁବିଧା ନାହିଁ। ଆପଣ 10 ଲୋକଙ୍କଠୁ ରୋଜଗାର କଲେ, ଜଣେକଠୁ ନ କଲେ କ'ଣ ଅସୁବିଧା ହେବ? ଆପଣ କ'ଣ ଭୋକରେ ମରିଯିବେ? ଏଇଟା ହେଉଛି ମାଇଣ୍ଡ ସେଟ୍।
ଯେତେବେଳେ ଆପଣ ଆଚ୍ଛା,
ମୁଁ କହିବି ଏଇଟା ହେଉଛି ମାଇଣ୍ଡ ସେଟ୍। ଏଇ ମାଇଣ୍ଡ ସେଟ୍ଟାକୁ ଡେଫିନେଟଲି ଚେଞ୍ଜ କରିବାକୁ ଦରକାର। ଆଉ ଯେଉଁମାନେ ବି ସେମାନେ କରୁଛନ୍ତି ସେଇଟା ଅନୁଚିତ, ଆଉ ସେଇଟା ଆମ ପ୍ରଫେସନ୍ ପାଇଁ ମଧ୍ୟ ଗୋଟେ କଳଙ୍କ।
ନୂଆ ପିଢ଼ି ବା ନୂଆ ଜେନେରେସନ୍ ୟଙ୍ଗଷ୍ଟର ଯେତେବେଳେ ଆସୁଛନ୍ତି, ଏ ଯେଉଁ ପ୍ରଫେସନକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ସେ ମନୋବୃତ୍ତି ଆପଣ କେମିତି ଦେଖୁଛନ୍ତି? ରହୁଛି ସେମିତି କିଛି?
ଦେଖନ୍ତୁ, ଯେହେତୁ ଆମ ପ୍ରଫେସନରେ ଗୋଟେ ଡାକ୍ତର ଶିକ୍ଷକ ମଧ୍ୟ, ମୁଁ ସବୁବେଳେ ମୋ ଛାତ୍ରମାନଙ୍କୁ ମଧ୍ୟ କହେ, ମୁଁ କହେ ଯେ ମାନେ ଆମେ ସବୁବେଳେ ମୋ ଆରମ୍ଭ ହୁଏ ପ୍ରତ୍ୟେକ କ୍ଲାସ୍ଟା ଯେ ମାନବିକତାକୁ ନେଇକି, କାରଣ ଆମେ କାହାକୁ ଟ୍ରିଟମେଣ୍ଟ କରୁଛୁ? ଗୋଟେ ମଣିଷକୁ। ତ ଯଦି ମଣିଷତ୍ୱ ନାହିଁ, ତାହେଲେ ଆମର ସେ ଯେତେ ବି ଆମେ ଚିକିତ୍ସା କଲେ ସେ ଚିକିତ୍ସା ଲାଭ ଦେବ, ଲାଭପ୍ରଦ ହେବ ନାହିଁ। ତ ସେ ଦୃଷ୍ଟିରୁ ମୁଁ ବହୁତ ଜଣ ଦେଖୁଛି, ଚେଷ୍ଟା ବି କରୁଛି। ମୁଁ ମାନୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଅଛି ଭୌତିକ ଦୁନିଆ, ସମସ୍ତେ ପଇସା ପଛରେ ଧାଉଁଛନ୍ତି, କିନ୍ତୁ କିଛି ଭଲ ଲୋକ ବି ଅଛନ୍ତି ଯେଉଁମାନେ କି ମାନେ ପଇସାକୁ ଗୁରୁତ୍ୱ ଦେଇ ମାନବିକତାକୁ ଗୁରୁତ୍ୱ ଦେଉଛି। ମୋର ଆମ ଛାତ୍ରମାନେ ବି କେତେଟା ଅଛନ୍ତି ଯେଉଁମାନେ ବହୁତ ଡେଡିକେଟଲି କାମ କରନ୍ତି। ମୋ ଛାତ୍ରମାନେ ଅଛନ୍ତି କେତେଜଣ, ଆମର ସେଠି ଲେପ୍ରୋସି କଲୋନୀ ଅଛି, ମୁଁ ସେଟାକୁ ଆମେ ଆଡପ୍ଟ କରିଥିଲି 3 ବର୍ଷ ପୂର୍ବରୁ, 2020ରେ, 4 ବର୍ଷ ପୂର୍ବରୁ। ତ ସେଠି ସେମାନେ ପ୍ରତିବର୍ଷ ରଥଯାତ୍ରା କରନ୍ତି, ଭୀମସାରର ଡାକ୍ତରୀ ଛାତ୍ର ପ୍ରତିବର୍ଷ ରଥଯାତ୍ରା କରନ୍ତି, ମଝି ମଝି ଯାଇକରି ଡ୍ରେସିଂ କରନ୍ତି ରବିବାର ଦିନ। ତ ଡାକ୍ତରୀ ଛାତ୍ରମାନଙ୍କ ମଧ୍ୟରେ ନାହିଁ କହିବା ଭୁଲ, ବହୁତ ଜଣ, କିନ୍ତୁ ତାଙ୍କୁ ଆମେ କେମିତି ଗଠନ କରିବା ସେଇଟା ହେଉଛି ଆମ ଶିକ୍ଷକମାନଙ୍କ ଦାୟିତ୍ୱ, ଡାକ୍ତରୀ ଶିକ୍ଷକମାନଙ୍କ ଦାୟିତ୍ୱ। ତ ମୁଁ କହିବି ଛାତ୍ରମାନଙ୍କୁ ଦୋଷ ଦେଉନି, ଆମର କିଛି କିଛି ଭୁଲ ରହୁଛି ଯାହାକି ଆମେ ତାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦେଉନୁ, ଯଦ୍ୱାରା କି ସେମାନେ ଆମର ଯେଉଁ ମାନବିକତାକୁ ପ୍ରାଧାନ୍ୟ ଦେବା ଜାଗାରେ ପଇସା ପଛରେ ଧାଉଁଛନ୍ତି। ତ କିନ୍ତୁ ଆମର ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଭଲ ଗୁଣ ରହିଛି। ଆଉ ମୋର
ଏ ଯେଉଁ ଟଙ୍କିକିଆ କ୍ଲିନିକ୍ କରିଛନ୍ତି, ଏ ଟଙ୍କିକିଆ ଟଙ୍କାଟା କାହିଁକି ରଖିଲେ? ଆଉ ସେ ଟଙ୍କିକିଆ କ୍ଲିନିକକୁ ର ଯେଉଁ ଇନକମ୍ ହୁଏ, ଯେତିକି ଟଙ୍କା ବି ଆସିଛି, ସେ ଟଙ୍କା କ'ଣ ହୁଏ?
ଦେଖନ୍ତୁ, ଯେହେତୁ ଟଙ୍କିଆ କ୍ଲିନିକ୍, ମୁଁ ଚାହିଁଥିଲେ ଫ୍ରିରେ ବି ଦେଖିପାରିଥାନ୍ତା, କିନ୍ତୁ ମୋର ଯେଉଁ ବାପାଙ୍କର ମାତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା, ତ ମୁଁ ଦେଖିଲି ଯେଉଁ କୋଭିଡ଼-19 ସମୟରେ ତାଙ୍କର ଦୁର୍ଦ୍ଦଶା ଦେଖିକି 1 ଟଙ୍କିଆ କ୍ଲିନିକ୍ ଷ୍ଟାର୍ଟ କରିଥିଲି। ତ ମୋର 1 ଟଙ୍କିଆ କ୍ଲିନିକ୍ ମୁଁ ଯେଉଁ ଦିବ୍ୟାଙ୍ଗ ହେଲା କିମ୍ବା ବୃଦ୍ଧ ବୃଦ୍ଧା ହେଲା କିମ୍ବା ଯେଉଁମାନେ ବହୁତ ଗରିବ ଶ୍ରେଣୀ ଲୋକ, ତାଙ୍କ ପାଇଁ କ୍ଲିନିକ୍ଟା ଷ୍ଟାର୍ଟ କରିଥିଲି ଯେ ସେମାନେ ହୋଇପାରନ୍ତି ଗରିବ, ଭିକ୍ଷୁକ ବା ଆଉ କିଏ, କିନ୍ତୁ ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ସେଇ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ମୁଁ 1 ଟଙ୍କା ନେଇଥିଲି। ଆଉ ଦ୍ୱିତୀୟ କଥା ହେଲା ମୋତେ ବି ଲାଗିବ କି ହଁ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖିନି, ତାଙ୍କର ସେମାନେ ବି ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ଆଉ ମୁଁ ବି ଭାବିବି ମୋର ଗୋଟେ ଇନକମ୍ ସୋର୍ସ ମିଳିବ। ଆଉ ସେଇ ଟଙ୍କା ଟଙ୍କାଟାରେ ବୁନ୍ଦ ବୁନ୍ଦରେ ସାଗର ହୁଏ ଯେମିତି, ସେ ଟଙ୍କା ଟଙ୍କାରେ ବହୁତ ବର୍ଷ ପରେ ମୋତେ 12,000, 15,000, 18,000, ଥରେ ହେଇଥିଲା 80,000 ଥିଲା ଗୋଟେ, ମାନେ ଅଧିକା ଲୋକ ଦେଇଥିଲେ, ମାନେ କିଏ 10 ଟଙ୍କା 5 ଟଙ୍କା ବି ଦେଇଥିଲେ। ତ ସେସବୁ ପଇସା ଗୋଟେ ଯେଉଁ ଅନାଥ ଛୁଆଟେ ଅଛି ଶ୍ରୁତି ବୋଲି, ଏବଂ ଗୋଟେ HIV patient ଅଛି, ମୁଁ ତା ନାଁ ଧରିବା ଠିକ୍ ହେବନି, ତ ସେମିତି ଦୁଇ ଜଣଙ୍କ କ୍ଷେତ୍ରରେ ମୁଁ ସେ ପଇସାଟା ତାଙ୍କର ପାଠପଢ଼ା ପାଇଁ ଖର୍ଚ୍ଚ କରୁଛି, ଯଦ୍ୱାରା କି ସେମାନେ ପାଠ ପଢ଼ିବେ, ଭଲ ମଣିଷ ହେଇପାରିବେ।
ଏ ଯେଉଁ 60,000 ପେସେଣ୍ଟ ଯେମିତି ଦେଖିଲେଣି ଆପଣ ହିସାବ ଦେଉଛନ୍ତି, ଯଦି ଆପଣ ନର୍ମାଲ କ୍ଲିନିକରେ ଦେଖିଥାନ୍ତେ, ଇଏ ପାଖାପାଖି କେତେ ଟଙ୍କା ହେଇଥାନ୍ତା?
ଦେଖନ୍ତୁ, ସେଇଟା ତ ରହିଲା କିଏ 200 ନେଉଛି, କିଏ 300 ନେଉଛି, କିଏ 500 ନେଉଛି, ଜାଣିକିରି ପଇସା ତ ବହୁତ ଏତେ କୋଟି ଟଙ୍କା ଉପରେ ହୋଇଥାନ୍ତା। କିନ୍ତୁ ମୁଁ ଭାବୁଛି କି ମୁଁ କୋଟି ଟଙ୍କା ରୋଜଗାର ନ କଲେ ବି 60,000 ରୋଗୀଙ୍କର ଆଶୀର୍ବାଦ ସେଇଟା ମୋ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଆଉ ହୁଏତ ସେଇ ଆଶୀର୍ବାଦଟା ମୋତେ ସବୁଦିନ ତାଙ୍କର ଥାଉ।
ଆଚ୍ଛା,
ଆଉ ଭଗବାନ, ମୁଁ ଗୋଟେ ପୋଷ୍ଟଟେ କରିଥିଲି ଯେ ମୋ ଜୀବନରେ ମୋତେ ଭଗବାନ ମୋ ହୃଦୟରେ ପଇସା ପ୍ରତି ଲୋଭ ନ ଦେଉ। ଆଉ ମୁଁ ଏବେ ପର୍ଯ୍ୟନ୍ତ ତ ଆସିନି, କାଲି ତ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଭଗବାନ ମୋ ଦେହରେ ରୋଗ ଲୋଭ ପଇସା ପ୍ରତି ନ ଲୋଭ ନ ଦେଉ, ବରଂ
କାହିଁକି ଆପଣ କ'ଣ ସେ ଯେଉଁ ଯେତେବେଳେ ସମସ୍ତେ ମ୍ୟାଟେରିଆଲିଷ୍ଟିକ୍ ହେଇଯାଉଛନ୍ତି, ବସ୍ତୁବାଦୀ ଦୁନିଆ ଚାଲିଛି, ସମସ୍ତେ ସେଇ ଧାରାରେ ଚାଲିଛନ୍ତି, ଗୋଟେ ନୂଆ ଗାଡ଼ି ଚଢ଼ିବା, ଲକ୍ଜୁରିୟସ୍ ଗାଡ଼ି ଚଢ଼ିବା, ଗୋଟେ ଲକ୍ଜୁରିୟସ୍ ଘର କରି ରହିବା, ଗୋଟେ ସଫିଷ୍ଟିକେଟେଡ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏ ମନୋବୃତ୍ତି ଆପଣଙ୍କର କାହିଁକି ଆସୁନି ଯେତେବେଳେ ଅନ୍ୟମାନେ ସେଇ ଦିଗରେ ଯାଉଛନ୍ତି?
ଶୁଣନ୍ତୁ, ସେଇଟା ତ ମୋର ଯେଉଁ ପରିବାରରୁ ଆସିଛି, ମୁଁ ତ ଦେଖିସାରିଛି। ମୋତେ ଭଗବାନ ସବୁ କିଛି ଦେଇଛି। ମୋ ବାପା ଯେଉଁ କଷ୍ଟ ଦେଖିଛନ୍ତି, ମା କଷ୍ଟ ଦେଖିଛନ୍ତି, ତାଙ୍କ ଆଗରେ ମୋର କିଛି ନାହିଁ। ଆଉ ଅନ୍ୟାନ୍ୟ ଲୋକମାନେ ଫୁଟପାଥ ତଳେ ରାତିରେ ଶୀତରେ ବର୍ଷାରେ ଲୋକ ଶୋଇକି ରହୁଛନ୍ତି, ସେମାନେ ଯେଉଁ କଷ୍ଟ ଦେଖୁଛନ୍ତି, ମୁଁ ତ ବହୁତ ଭଲ କଣ୍ଡିସନ୍, ମୋର ତ କିଛି ଅଭାବ ନାହିଁ ଭଗବାନଙ୍କ ଦୟାରୁ। ମୁଁ ମୋ ପରିବାରକୁ ଭଲ ଭାବରେ ପୋଷଣ କରିପାରୁଛି। ତ ମୋତେ ଲାଗୁଛି ମୁଁ ସେଥିରେ ଖୁସି, ମୋ ପରିବାର ଖୁସି, ମୋ ୱାଇଫ୍ ବି ଖୁସି ଯେ ଆମେ ସବୁ କିଛି କରିପାରୁଛୁ।
ଆଚ୍ଛା, ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିଛୁ, ଚାଷ ଜମିରେ ଯାଇ ଚାଷୀଙ୍କର ଗୋଟେ ଟ୍ରିଟମେଣ୍ଟ କରନ୍ତି, ତାଙ୍କର BP check କରିବା, ସୁଗାର ଚେକ୍ କରିବା, ଚେକଅପ୍ କରନ୍ତି, ଏଇଟା କେମିତି ସମ୍ଭବ ହୁଏ?
ଦେଖନ୍ତୁ, ମୁଁ କହିଲି ପରା, ଯଦି ଆମର ମୁଁ ଯଦି ପେରିଫେରିରେ ଯେତେ ଜାଗାରେ ଯାଇଛି, ହେଲ୍ଥ କ୍ୟାମ୍ପ କରିଛି, ମୁଁ ଦେଖିଛି ଯେ ଯେଉଁମାନେ ତାଙ୍କର ବହୁତ ଲୋକ ତାଙ୍କର ବ୍ଲଡ଼ ପ୍ରେସର ଷ୍ଟାଟସ୍ ଜାଣିନାହାନ୍ତି କେତେ ଅଛି। ତାଙ୍କର 180 200 ରହୁଛି, କିନ୍ତୁ ଜାଣିପାରୁନାହାନ୍ତି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ତାଙ୍କର ସୁଗର ଅନକଣ୍ଟ୍ରୋଲ 500 400 ରହୁଛି, ଜାଣିପାରୁନାହାନ୍ତି। ତ ମୁଁ ଭାବିଲି ଚାଷୀ ହେଉଛନ୍ତି ଅନ୍ନଦାତା ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଆମର ଗୋଟେ କର୍ତ୍ତବ୍ୟ। ତ ସେ ଦୃଷ୍ଟିରୁ ଯେହେତୁ ତାଙ୍କ ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ, ଆଉ ସେମାନେ ଆସିବାକୁ ଇଚ୍ଛା ପ୍ରକଟ କରନ୍ତି ନାହିଁ, ସେମାନେ ଜାଣତରେ ବା ଅଜାଣତରେ ସେମାନେ ଚାହାନ୍ତି ଯେ ହଁ ଆମେ ସୁସ୍ଥ ଅଛୁ। ତ ଭାବିଲି କି ତାଙ୍କ କ୍ଲିନିକକୁ ଯାଇ ଗୋଟେ ନୂଆ ମଡ଼େଲରେ ତାଙ୍କୁ ଯଦି ସେଠି ଦେଖିବା, ତାଙ୍କୁ ବସେଇ ଦେଇକି ଅଧା ଘଣ୍ଟା ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କର ବିପି ମାନେ ଟେନସନ୍ ଏଙ୍ଗଜାଇଟି ଦୂର ହେଲା ପରେ ବିପି ମେଜରମେଣ୍ଟ କରିବା। ବିପି ଯଦି ହାଇ ଅଛି ତାଙ୍କୁ କିଛିଟା ଟେଷ୍ଟ ସହିତ କିଛି ଔଷଧ ଦେଉଛୁ, ଆଉ ତାଙ୍କର ଯଦି ସୁଗର ବେଶୀ ଅଛି ସୁଗର ମେଜରମେଣ୍ଟ କରିଦେଉଛୁ ଗ୍ଲୁକୋମିଟର ସାହାଯ୍ୟରେ। ତାଙ୍କୁ ଯଦି କିଛି ଟେଷ୍ଟ ଦରକାର ତାଙ୍କୁ ମୁଁ ମେଡ଼ିକାଲକୁ ଡକେଇ ଦେଉଛି ଆଉ ଟେଷ୍ଟ କରାଉଛି, ଯଦ୍ୱାରା କି ତାଙ୍କର ଆତ୍ମୀୟତା ବି ଗେନ୍ କରିପାରୁଛି, ତାଙ୍କୁ ବି ଗୁରୁତ୍ୱ ଯେଉଁ ଚାଷୀକୁ ଯେଉଁ ଗୁରୁତ୍ୱ ମିଳିବା କଥା ମୁଁ ଭାବୁଛି ଏବେ ପର୍ଯ୍ୟନ୍ତ ଯେହେତୁ ମିଳିନାହିଁ। ଆଉ ଡାକ୍ତର ହିସାବରେ ଯେହେତୁ କର୍ତ୍ତବ୍ୟ, ମୋ ସେମାନେ ଖାଇବାକୁ ଦେଉଛନ୍ତି ମାନେ ସେମାନେ ଆମ ଅନ୍ନଦାତା।
ଅନ୍ନଦାତା।
ତ ସେଇ ଦୃଷ୍ଟିରୁ ଭାବିଲି କି ତାଙ୍କର ସମୟ ନଷ୍ଟ ନ କରି ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ବି ହେଇପାରିବ, ତାଙ୍କର ଆମେ ବି ଏନ୍ଜୟ କରିବୁ। ଗୋଟେ ଫିଲ୍ଡରେ ଚିକିତ୍ସା କରିବାଟା ମାନେ ଗୋଟେ ଭଲ ଲାଗେ, କାହିଁକି ତାଙ୍କୁ ଦେଖୁଥାଉ ଆମେ ବି ଆମକୁ ଖୁସି ଲାଗେ। କାହିଁ ୟୁଜୁଆଲି ଯେଉଁ ରିଏଲିଟି ଗ୍ରାଉଣ୍ଡ ରିଏଲିଟି ଆପଣ ଯଦି ରିଏଲ୍ ଗୋଟେ ଫିଲ୍ଡକୁ ଯାଇଲେ ଜାଣିପାରିବେ, ଆପଣ ସେଠି ଆସିଲେ ତାଙ୍କର ପାରିବାରିକ ସ୍ଥିତି, ପାରିବାରିକ ମାନେ ତା ଚାରିଆଡ଼େ ତାଙ୍କ ପରିବେଶ କେମିତି ରହିଛି ସେସବୁ ଜାଣିପାରିବେ। ସେ ଦୃଷ୍ଟିରୁ ମୁଁ ଏଇ ମାନେ କିଷାନ କ୍ଲିନିକ୍ ଆରମ୍ଭ କରିଥିଲି।
ଆଚ୍ଛା, ଆଉ ଗୋଟେ କିଛି ଯଦି ଦେଖିବା, ବର୍ତ୍ତମାନ ଦେଖୁଥିବେ ରାଜ୍ୟରେ ଯେଉଁଭଳି ଭାବେ ଚିକିତ୍ସା ବ୍ୟବସ୍ଥା ଚାଲିଛି, ଅନେକ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ମଧ୍ୟ ଭିତ୍ତିଭୂମିର ଅଭାବ ରହିଛି। ମୌଳିକ ଚିକିତ୍ସାଟି ଗୋଟେ ଯଦି କୌଣସି ଇମର୍ଜେନ୍ସି କେସ୍ରେ ଜଣେ ଯାଉଛି, ସେ ତାକୁ ହସ୍ପିଟାଲ ତରଫରୁ ଫେରାଇ ଦେଉଛନ୍ତି, କେଉଁଠି ମେଡ଼ିକାଲ ମଧ୍ୟ ବନ୍ଦ ହେଇ ରହୁଛି, ତ ସେମାନେ ବିଳମ୍ବ ହେଇଯାଉଛି, ପହଞ୍ଚି ପାରୁନାହାନ୍ତି, ଜୀବନ ଚାଲିଯାଉଛି। ଏହାର ସ୍ଥାୟୀ ସମାଧାନ କ'ଣ ଆପଣ ଦେଖୁଛନ୍ତି?
ତାର ମୁଁ ସ୍ଥାୟୀ ସମାଧାନ ମୁଁ ଜାଣୁଛି ତିନି ପ୍ରକାର ସମାଧାନ ହେଇପାରିବ। ତିନି ପ୍ରକାର ମାନେ ତିନିଟା ସ୍ତମ୍ଭ ରହୁଛି। ଗୋଟେ ରହିଲା ପେସେଣ୍ଟ ବା ପେସେଣ୍ଟ ଆଉ ରୋଗୀ ପରିଜନ, ରୋଗୀ ରୋଗୀର ପରିଜନ, ଦ୍ୱିତୀୟ ରହିଲା ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍, ଆଉ ତୃତୀୟ ରହିଲା ସରକାର। ତ ମୁଁ ଭାବୁଛି ଯେ ତିନି କ୍ଷେତ୍ରରେ କିଛି ନା କିଛି ଆମର କମ୍ୟୁନିକେସନ୍ ଗ୍ୟାପ୍, ମୁଁ ଭୁଲ କହୁନି, କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ଯଦ୍ୱାରା କି ଏସବୁ ଘଟଣା ଘଟୁଛି। ପୁରା ଡାକ୍ତରମାନଙ୍କ ମଧ୍ୟରେ ମଧ୍ୟ ସେବା ମନୋବୃତ୍ତିକୁ ମହତ୍ତ୍ୱ ଦେବାକୁ ପଡ଼ିବ। ସେମାନେ ମଧ୍ୟ ଯେଉଁ ଡାକ୍ତରମାନେ ପଢ଼ୁଛନ୍ତି ସେମାନେ କିଛିଟା ଯାଇକି ପେରିଫେରି ଲୋକ ଯେ ତାଙ୍କ ପଇସାରେ ଆମେ ପାଠ ପଢ଼ୁଛୁ, ମୁଁ କହୁଛି ଏବେ ବି ମୁଁ ଯେ ଡକ୍ଟର ଅଛି ତାଙ୍କରି ପଇସାରେ, ତ ଆମର ସମାଜ ପ୍ରତି ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି। ଦ୍ୱିତୀୟ ଜିନିଷଟା ହେଲା ଯେ ଡାକ୍ତରମାନେ ଯଦି ସେଠି ପଢ଼ୁଛନ୍ତି ତାଙ୍କୁ ସେ ଭିତ୍ତିଭୂମି ମିଳୁଛି କି ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ, ସେ କମ୍ୟୁନିକେସନ୍। ଆପଣ ଯଦି ଗୋଟେ ପେରିଫେରି ଗୋଟେ ଦୂରାନ୍ତରେ ତାଙ୍କୁ ପୋଷ୍ଟିଂ ଦେଇଦେବେ, ସେଠି ରାସ୍ତାଘାଟ ନଥିବ, ସେ ଯାଇକି ଡଙ୍ଗାରେ ପାର ହେଉଥିବ, ସ୍କୁଲ ନଥିବ, ବୋଲେ ସେଇଟା ବି ତାଙ୍କୁ ଟିକେ ଅସୁବିଧା ହେଉଛି। ତୃତୀୟ ଯେହେତୁ ସମାଜରେ ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଯେଉଁ ଡାକ୍ତରମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ବା ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କୁ ସେମାନେ ସପୋର୍ଟ ହେବା କଥା। ଡାକ୍ତରଙ୍କର ବହୁତ ପ୍ରେସର ରହୁଛି, ବହୁତ ରୋଗୀ ସଂଖ୍ୟା ଯଥେଷ୍ଟ ବେଶୀ, ତ ଡକ୍ଟର ସଂଖ୍ୟା କମ୍। ତ ସେସବୁକୁ ଦେଖିଲା ବେଳକୁ ଲାଗୁଛି ସରକାରଙ୍କୁ ମଧ୍ୟ ମାନେ ନିଜର ଗୋଟେ ନେବାକୁ ପଡ଼ିବ ପଦକ୍ଷେପ, ଅଧିକ ସଂଖ୍ୟାରେ ଡାକ୍ତର ମେଡ଼ିକାଲ କଲେଜ ଖୋଲି ଅଧିକ ଡାକ୍ତରମାନଙ୍କୁ ଯେଉଁମାନେ ପୋଷ୍ଟିଂ କରୁଛନ୍ତି ତାଙ୍କୁ ଠିକ୍ ହିସାବରେ ପ୍ରୋତ୍ସାହନ ଦେବା କଥା ଏବଂ ତାଙ୍କୁ ମଧ୍ୟ ଏପ୍ରିସିଏସନ୍ ଦେବା କଥା। ଯେଉଁମାନେ ଯେମିତି କୋଭିଡ଼-19 ସମୟରେ ସରକାର ଭଲ ପଦକ୍ଷେପ ନେଲେ, ଡାକ୍ତର ପାରାମେଡ଼ିକାଲ ଷ୍ଟାଫ୍କୁ ବହୁତ ଭଲ ଭାବରେ ଏପ୍ରିସିଏସନ୍ ଦେଲେ ବା ତାଙ୍କୁ ମାନେ ଆମକୁ ଗୋଟେ ବୁଷ୍ଟଅପ୍ ମିଳିବ। ଆଉ ରହିଲା ସବୁଥିରୁ ବଡ଼ କଥା ହେଲା ଯେ ଆମର ମାଇଣ୍ଡସେଟ୍କୁ ମଧ୍ୟ ସେଟଅପ୍ ଚେଞ୍ଜ କରିବାକୁ ପଡ଼ିବ ଯେ ଆମେ ରୋଜଗାର ଯେଉଁଟା କରୁଛୁ ଆମ ପ୍ରଫେସନ୍ରେ ଆମେ ରୋଜଗାର କରିବା, ଡେଫିନେଟଲି ପରିବାର ପୋଷଣ ପାଇଁ ଯାହା ଦରକାର କିଛିଟା ପଇସା ରଖିବା, କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ସମାଜର କିଛି ଗରିବ ଲୋକଙ୍କ ପାଇଁ ମଧ୍ୟ କିଛି କରିବାକୁ ପଡ଼ିବ।
କିନ୍ତୁ ଏଇଟା କ'ଣ ସମ୍ଭବପର ସବୁ ଅଞ୍ଚଳରେ? ଆପଣ ଯେମିତି କହିଲେ ଡାକ୍ତରଙ୍କ ପାଇଁ ସୁବିଧା ଯୋଗାଇ ଦେବା, ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ରିମୋଟ୍ ମେଡ଼ିକାଲ ରହିଛି, ରିମୋଟ୍ ହସ୍ପିଟାଲ ରହିଛି, ସେ PHC କଥା କୁହନ୍ତୁ, CHC କଥା କୁହନ୍ତୁ ରହିଛି, ସେଠି କ'ଣ ଭିତ୍ତିଭୂମି ଗୋଟେ ସେ ତାଙ୍କ ପିଲାଙ୍କ ପାଇଁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିବା କ'ଣ ସମ୍ଭବ?
ଶୁଣନ୍ତୁ, ମୁଁ
ତାଙ୍କ ପିଲାଙ୍କ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା କ'ଣ ସମ୍ଭବ?
ଏବେ ବି କହୁଛି ଆଜ୍ଞା, କେବଳ ଡାକ୍ତରମାନଙ୍କ ପାଇଁ ନୁହେଁ, ଗୋଟେ ଭିତ୍ତିଭୂମିଟା ଦେଶର ଭବିଷ୍ୟତର ଦୁଇଟା ଉପରେ ଡିପେଣ୍ଡ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ତ ମୋର ଆଉ କମ୍ୟୁନିକେସନ୍ ମାନେ ଗମନାଗମନ। ତ ମୋର କହିବା ମାନେ କେବଳ ଡାକ୍ତରମାନଙ୍କ ନୁହେଁ, ଯିଏ ବି ଛାତ୍ର ପଢ଼ୁଛି ସେଠି ଭଲ ସ୍କୁଲ ନିହାତି ଆବଶ୍ୟକ ଅଛି। PHC CHC ମଧ୍ୟ ଦରକାର। ଯେମିତି PHC ଗୋଟେ ଭଲ ଡାକ୍ତର ଆପଣ ମାନେ ଡିମାଣ୍ଡ କରୁଛନ୍ତି, ଗୋଟେ ଭଲ ହସ୍ପିଟାଲ ସ୍କୁଲ ହେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ କେବଳ ଏଇଟା ଡାକ୍ତରମାନଙ୍କ କଥା ନୁହେଁ, ସେଠି ଯେଉଁ ଚାଷୀମାନେ ଅଛନ୍ତି, ଅନ୍ୟ ବ୍ୟକ୍ତିମାନେ ଅଛନ୍ତି, ଶ୍ରମିକ ଶ୍ରେଣୀ, ତାଙ୍କ ପାଇଁ ବି ଗୋଟେ ଭଲ ସ୍କୁଲର ଆବଶ୍ୟକତା ରହିଛି, ଭଲ ସ୍ୱାସ୍ଥ୍ୟକେନ୍ଦ୍ର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ କମ୍ୟୁନିକେସନ୍। ଯଦି କମ୍ୟୁନିକେସନ୍ ଭଲ ହେଲା, ଆମ୍ବୁଲାନ୍ସ ଆସିବା ଯିବା ମାନେ ଡେଫିନେଟଲି ଆପଣ ଏବେ ବି ଦେଖୁଥିବେ କିଛି ଜାଗାରେ ମାନେ ଖଟରେ ପେସେଣ୍ଟ ଯିବାଟା, ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଦୁଃଖର କଥା।
ନା ଦେଖନ୍ତୁ, ଆମେ ରିମୋଟ ସୁଦୂର ଗ୍ରାମାଞ୍ଚଳ କଥା କହିବା ଦୂର କଥା, ଏଇଠି ଦେଖନ୍ତୁ SCB medical କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଇଭିନ୍ ଆପଣ ବୁର୍ଲା କଥା କୁହନ୍ତୁ, ଅନେକ ମେଡ଼ିକାଲ କଲେଜ କଥା କୁହନ୍ତୁ, ସେଠି ବର୍ତ୍ତମାନ ଷ୍ଟାଫ୍ ସର୍ଟେଜ୍, ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, ସବୁଠି ଏଭଳି ସମସ୍ୟା ରହୁଛି।
ଦେଖନ୍ତୁ, ସରକାର ବହୁତ ପଦକ୍ଷେପ ନେଉଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ମେଡ଼ିକାଲ କଲେଜ ଉପରେ ଅଛନ୍ତି। ପାଖାପାଖି ବର୍ତ୍ତମାନ 8ଟା 9ଟା 9 12ଟା ପାଖାପାଖି ମେଡ଼ିକାଲ କଲେଜ ହେଇସାରିଲାଣି। ମାନେ ଟୋଟାଲି 17ଟା 18ଟା ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି। ତ ଡେଫିନେଟଲି ଏଇଟା ଗୋଟେ ପ୍ରକ୍ରିୟା। ତ ପ୍ରଥମ ତ ହେଲା ଯେ ଡାକ୍ତରମାନଙ୍କୁ ବଢ଼େଇବା ସଂଖ୍ୟା, ମାନେ PG ସଂଖ୍ୟା ବଢ଼େଇବାକୁ ପଡ଼ିବ, post graduation super specialisation seat ବଢ଼େଇବାକୁ ପଡ଼ିବ, MBBS seat ବଢ଼େଇବାକୁ ପଡ଼ିବ, ଅଧିକ ମାତ୍ରାରେ ଡାକ୍ତର ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ମୁଁ ଆୟୁଷ ସିଷ୍ଟମ୍, ମୁଁ ଯଦି ବି ଆୟୁଷ ସିଷ୍ଟମ୍ ସହିତ ରିଲେଟେଡ଼, ତାଙ୍କୁ ବି କହିବି ଯେ ତାଙ୍କର ଆୟୁର୍ବେଦିକ ହୋମିଓପାଥି ଡାକ୍ତର ଯିଏ ଯେଉଁ ଚିକିତ୍ସା ପଦ୍ଧତି ଉପରେ ବିଶ୍ୱାସ କରୁଛି ବା ଯଥାର୍ଥତା ରହିଛି, ତାକୁ ମାନେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ ଜିନିଷଟା ହେଲା କି କେବଳ ଡାକ୍ତର ମେଡ଼ିକାଲ କଲେଜ ଖୋଲି ଭିତ୍ତିଭୂମି ପଡ଼ିଲେ ହେବ ନାହିଁ, ଆମକୁ ମେନ୍ ପାୱାର ଆବଶ୍ୟକତା ରହିଛି। ତ ସେଥିପାଇଁ ମେନ୍ ପାୱାର ପ୍ରଡକ୍ସନ୍ ପାଇଁ ଆମକୁ ସିଟ୍ ସଂଖ୍ୟା ବୃଦ୍ଧି କରିବାର ଅଛି। ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଯେ ଆୱାରନେସ୍ ଲୋକଙ୍କ ମଧ୍ୟରେ। ଆମର ଏଇ ସେଟଅପ୍ରେ ବି ଆମେ ବହୁତ କିଛି କରିପାରିବା। ଆମର ପ୍ରତି PHCରେ ବର୍ତ୍ତମାନ SB ବା ଆଣ୍ଟି ସ୍ନେକ୍ ଭେନମ୍ ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସ୍ନେକ୍ ବାଇଟ୍ କେସ୍ ହସ୍ପିଟାଲକୁ ଆସିବା ଜାଗାରେ ସେମାନେ ଗୁଣିଗାରେଡ଼ିର ଶିକାର ହେଉଛନ୍ତି, ଯଦ୍ୱାରା କି ଅଯଥାରେ ବିଳମ୍ବ କରୁଛନ୍ତି, ମୃତ୍ୟୁ ଘଟୁଛି। ତ ସେ ସବୁ ପଏଣ୍ଟକୁ ଦେଖିଲେ ଲାଗୁଛି କି ଭିତ୍ତିଭୂମି ଉନ୍ନତି ସଙ୍ଗେ ସଙ୍ଗେ ସିଟ୍ ସଂଖ୍ୟା ବଢ଼ାଇବା କଥା, ମେଡ଼ିକାଲ ସିଟ୍ ସଂଖ୍ୟା ବଢ଼ାଇବା କଥା, PG ହେଉ କି MBBS seat. ଏବଂ ତା ସଙ୍ଗେ ସଙ୍ଗେ ଆମର ମାନେ ଯେଉଁ ହେଉଛି ଲୋକଙ୍କ ମଧ୍ୟରେ ଆୱାରନେସ୍ଟା, ତାଙ୍କର ଯେଉଁ ମନ ମଧ୍ୟରେ ତାଙ୍କର ମନରେ ଯେଉଁ ଗୋଟେ ପ୍ରକାର ଭୁଲ ଭ୍ରାନ୍ତି ଧାରଣା ଅଛି।
ନାଇଁ, ଅନେକ ଦେଖୁଛୁ ଯେଉଁ ନୂଆ ପିଲା ବାହାରୁଛନ୍ତି, ସେମାନେ ଓଡ଼ିଶା ଅପେକ୍ଷା ବାହାର ଷ୍ଟେଟକୁ ପଳାଉଛନ୍ତି, ପ୍ରିଫର କରୁଛନ୍ତି। ଓଡ଼ିଶାରେ କ'ଣ ପାଇଁ ଫେରି ପଳାଉଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ମୁଁ ଏବେ ବି କହୁଛି, ମୁଁ ଯେ ଡାକ୍ତର କହୁଛି ଯେ ଓଡ଼ିଶାର ଡାକ୍ତରମାନଙ୍କ ଦରମା ବହୁତ ଭଲ, ଖରାପ ନୁହେଁ, ବହୁତ ଭଲ। ଓଡ଼ିଶାରେ ମୁଁ ଭାବୁଛି ଦ୍ୱିତୀୟ କିମ୍ବା ତୃତୀୟ ଷ୍ଟେଟ୍ ହେବ ଯେଉଁଟାକି ଡାକ୍ତରଙ୍କ ଦରମା ବହୁତ ଭଲ ଅଛି। ଆଉ ଏଇଟା ହେଉଛି ମାଇଣ୍ଡସେଟ୍ରେ କିଛି ଲୋକ ଭାବନ୍ତି ଯେ ସହରୀ ଚାକଚକରେ ଜମିବାକୁ ଭଲ ପାଆନ୍ତି, ଗାଁରେ ସେବା କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଯଦି ସମସ୍ତେ ଯଦି ସହରରେ ସେବା କରିବେ, ତାହେଲେ ଏଇ ଯେହେତୁ ମ୍ୟାକ୍ସିମମ୍ ପପୁଲେସନ୍ ତ ଗାଁରେ ରହୁଛନ୍ତି, ତ ଗାଁର ଚିକିତ୍ସା କିଏ କରିବ? ତ ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ ଡେଫିନେଟଲି। କି ଭିତ୍ତିଭୂମି ବଢ଼ଉଛି ଏବେ ଗାଁ ମାନଙ୍କରେ, ସେମାନଙ୍କର ଡେଫିନେଟଲି ସରକାର ମଧ୍ୟ ବଢ଼ାଇବା କଥା ଭିତ୍ତିଭୂମି, ଯେଉଁଠି ସ୍କୁଲ ହେଲା, କମ୍ୟୁନିକେସନ୍ ସୁବିଧା ହେବା କଥା, କରିବା ନିହାତି ଆବଶ୍ୟକ, କରୁଛନ୍ତି ବି, ଆଉ ଆହୁରି ମଧ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଆମରି ପ୍ରଫେସନ୍ ଲୋକମାନଙ୍କୁ ମଧ୍ୟ ମାଇଣ୍ଡସେଟ୍କୁ ମଧ୍ୟ ଚେଞ୍ଜ କରିବା କଥା ଆବଶ୍ୟକ।
ମାନେ ସେବା ମନୋବୃତ୍ତି ନେଇକି ଆସନ୍ତୁ।
ଡେଫିନେଟଲି ସେବା ମନୋବୃତ୍ତି ଆସିଲେ ଯାଇ ଆମେ ଲୋକଙ୍କ ମଧ୍ୟରେ ଲୋକଙ୍କୁ ସେବା ପ୍ରୋଭାଇଡ଼ କରିପାରିବା। ଯେତେ ନିୟମ ଥିଲେ ମଧ୍ୟ ଯଦି ଆମ ହୃଦୟରେ ସେବା ମନୋବୃତ୍ତି ନାହିଁ, ତାହେଲେ କୌଣସି ସିଷ୍ଟମ୍ କାମ ଦେବନି।
ତାମାନେ ଯଦି ଆପଣ ଗୋଟେ କହିବା, 10ଟା ଡକ୍ଟରରୁ କେତେ ଜଣଙ୍କର ଏଭଳି ସେବା ମନୋବୃତ୍ତି ରହୁଛି, କେତେ ଜଣଙ୍କର କେବଳ ମନି ଓରିଏଣ୍ଟେଡ଼ ରହୁଛନ୍ତି, ଆପଣ ପାଖାପାଖି ଯଦି କହିବେ?
ଦେଖନ୍ତୁ, ମୁଁ ଆଜି ବି କହିବି ଯେ ସଂସାର ଚାଲିଛି ମାନେ ଡେଫିନେଟଲି ଭଲ ଲୋକଙ୍କ ସଂଖ୍ୟା ଡେଫିନେଟଲି ଭଲ ବେଶୀ ଅଛି। ଠିକ୍ ଅଛି, ବହୁତ ସେବା ମଧ୍ୟ ଆମେ କହୁନି ଯେ ତୁମ ଓଭର ଟାଇମ୍ କାମ କର, କିନ୍ତୁ ଯେଉଁ ଟାଇମ୍ ମଧ୍ୟରେ ଆମେ ସେବା ପ୍ରଦାନ କରିବା ପାଇଁ ଆମର ସରକାର ଧାର୍ଯ୍ୟ କରିଛନ୍ତି ବା ଆମେ ଯଦି କ୍ଲିନିକ୍ରେ ପଇସା ନେଇ ଦେଖୁଛୁ, ତାକୁ ଠିକ୍ ହିସାବରେ ନିୟୋଜିତ କରିବା କଥା ଏବଂ ଲୋକଙ୍କୁ, ରୋଗୀଙ୍କୁ ଯଥେଷ୍ଟ ଅଧିକାର, ତାଙ୍କର ଯେଉଁ ଅଧିକାର, ଏଠି ତାଙ୍କର ଅଧିକାରର କଥା। ଏଠି ଆମେ ଅଧିକା କିଛି କରୁନୁ। ହସ୍ପିଟାଲରେ ଆମ ଟାଇମ୍ ହେଲା 9ରୁ 5, ଆମେ ଦେଖିବା ସେଠି ଆମେ ରୋଗୀଙ୍କୁ।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ରାମଚାନ୍ଦିନୀ, ଆମେ ଦେଖୁଥିବୁ ଅନେକ, ଆପଣ ମଧ୍ୟ ଯେତେବେଳେ ପେସେଣ୍ଟ ଆସନ୍ତି ଗାଁ ଗାଁ ଗହଳିରୁ ଆସିଲେ, କିଏ ଚାଷୀବନ୍ଦୀ ହେଇ ଆସିଲା, କିଏ କେଉଁଠି କେଉଁ ବୃତ୍ତି ନେଇ ଆସିଥିବ, ବିରକ୍ତ ହେଇଯାଆନ୍ତିନି? ଆପଣ ତାଙ୍କୁ ଦେଖିଲେ କିଏ ଗନ୍ଧଉଥିବ, କିଏ ପାଖରେ ବସି କଥା ହେଇପାରୁନଥିବ, କିଏ ଯାହା ପଚାରୁଥିବେ ଆପଣଙ୍କୁ ସେ ଉତ୍ତର ଦେଇପାରୁନଥିବ, ତା ମନର କଥା କହିପାରୁନଥିବ। ଏଇ ଯେଉଁ ଅନେକ ଆମେ ଦେଖିଛୁ ମଧ୍ୟ ଡାକ୍ତରମାନେ ରାଗିଯାଆନ୍ତି, ବିରକ୍ତ ହେଇଯାଆନ୍ତି ଏବଂ ରୋଗୀଟି ମଧ୍ୟ ସାଟିସ୍ଫାଏଡ଼ ହେଇପାରେନି, ସେ ମଧ୍ୟ ସେମିତି ଫେରି ପଳାଏ। ମୁଁ ତାର ଯାହା ହେଉଥିବ ସେ ମନର କଥା କହିପାରୁନଥିବ, କାହିଁକିନା ଡାକ୍ତର ସାର୍, ବଡ଼ ସାହେବ ଏମିତି କହିକି ସେ ମନରେ ଗୋଟେ ଭୟ ରହୁଥିବ। ଏମିତି ଆପଣଙ୍କର କେବେ ହେଇନି?
ଦେଖନ୍ତୁ ସାର୍, ମୁଁ ଗୋଟେ ଜିନିଷ କହିବି ଯେ ଆମେ ବି ହେଉଛୁ ସେ ସମାଜର ଅଙ୍ଗ। ମୁଁ ଆଜି ଗର୍ବର ସହିତ କହୁଛି, ପୁଣି ଥରେ କହୁଛି ଯେ ମୁଁ ସେଇ ମା ମୋ ଯିଏ ସିଲେଇ କରି ପାଠ ପଢ଼େଇଛି, ସେଇ ବାପାର ପୁଅ ଯିଏ ମୋତେ ଲେବରର କାମ, ରେଲୱେ ଷ୍ଟେସନ ଲେବରର କାମ ମୋତେ ପାଠ ପଢ଼େଇଛି। ତ ଗର୍ବର ସହିତ କହୁଛି, ସେହି ପରିଜନ, ସେହି ସମାଜରୁ ଜଣେ ଆସୁଛି ଆମ ପାଖକୁ ଯେତେବେଳେ, କେତେବେଳେ ଆସେ ଡାକ୍ତର ପାଖକୁ, ତା ମାନେ ଯେତେବେଳେ କଷ୍ଟ ହୁଏ, ପୀଡ଼ା ହୁଏ, ତ ସେଇ କଷ୍ଟ ପୀଡ଼ା ଭୋଗକୁ ବୁଝିବା ମଧ୍ୟ ହେଉଛି ଡାକ୍ତର କର୍ତ୍ତବ୍ୟ। ଆମର ଯେତେ ଲୋଡ଼ ଥିଲେ ମଧ୍ୟ ଆମର ପ୍ରଫେସନ୍ ହେଉଛି ଆମ ନିଜର କଷ୍ଟକୁ ଆମକୁ ନିଜକୁ ଛାତିରେ ରଖି ରୋଗୀର ଦରଦ କଷ୍ଟକୁ ଆମକୁ ବୁଝିବାକୁ ପଡ଼ିବ। ସେ ଯେଉଁ ଭାଷାରେ କହୁ, ସେ ତୁ ତାରେ ବି କହୁ, ଯେହେତୁ ବହୁତ ଲୋକ ଆସନ୍ତି ଯେଉଁମାନେ ତାଙ୍କର ହୃଦୟ ବହୁତ ଭଲ ଥାଏ। ଆଦିବାସୀ ମୁଁ ଦେଖିଛି ଯେଉଁ ଅଞ୍ଚଳରେ କାମ କରୁଛି ବା ଭୀମସାରକୁ ବହୁତ ରୋଗୀ ଆଣିଛି, ତାଙ୍କ ହୃଦୟ ବହୁତ ବହୁତ ରୋଗୀଙ୍କର ଭଲ ଥାଏ।
ହୁଁ
କିନ୍ତୁ ଆମେ ତାଙ୍କର ପରିବାର ସଦସ୍ୟ ପ୍ରତି ଯଦି ହେବା, ତାଙ୍କର କଷ୍ଟକୁ ସେମାନେ ଭଲ ଭାବରେ ବ୍ୟାଖ୍ୟା କରିପାରିବେ, ତାଙ୍କର ଲକ୍ଷଣ ଆମେ ଭଲ କରି ଜାଣିପାରିବା ଏବଂ ଚିକିତ୍ସାରେ ମାନେ ଉପଶମ ହେବାରେ ମଧ୍ୟ ତାହା ଆମକୁ ସାହାଯ୍ୟ କରିବ। ତ ଡେଫିନେଟଲି ଡାକ୍ତର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ଭଲ ଭାବରେ ଶୁଣିବା। ଯଦି ଯେଉଁ ଡାକ୍ତର ପାଖରେ ପେସେନ୍ସ ନାହିଁ ଭଲ ଭାବରେ ଶୁଣିବା, ସେ ରୋଗୀକୁ ଯେତେ ଔଷଧ ଦେଲେ ମଧ୍ୟ ସେ ଭଲ ହୋଇପାରିବ ନାହିଁ। ତେଣୁ ରୋଗୀକୁ ଭଲ କରିବା ପାଇଁ ପ୍ରଥମେ ହେଲା ତାକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ତାର ଲକ୍ଷଣକୁ ବୁଝିବାକୁ ପଡ଼ିବ। ତେଣୁ ତା ମନରେ ଯାହା ବି କଷ୍ଟ ଅଛି ତାକୁ ପ୍ରଥମେ ଶୁଣିବା ହେଉଛି ଆମ ପ୍ରଥମ କର୍ତ୍ତବ୍ୟ। ତାପରେ ଆମେ କିଛି ଲିଡ଼ିଂ କ୍ୱେଶ୍ଚନ୍ ପଚାରିବା, ତାପରେ ଆମେ ତାର କ୍ଲିନିକାଲ ଏକ୍ଜାମିନେସନ୍ କରିବା ଏବଂ କିଛି ଇନଭେଷ୍ଟିଗେସନ୍ ଲେଖିବା, ତାପରେ ଆମେ କିଛି ମେଡ଼ିସିନଟା ଦେବା। ଏଇଟା ଯଦି କରିପାରିବା ତାହେଲେ ମୁଁ ଭାବୁଛି କି 99% କେସ୍ରେ ଆମେ ରୋଗୀର ଉପଶମ କରିପାରିବା।
କିନ୍ତୁ ଆଉ କିଛି ଡାକ୍ତର ଥାଆନ୍ତି, ଆମେ ଦେଖିଛୁ, ସେମାନେ ପେସେଣ୍ଟଙ୍କ ସଂଖ୍ୟା ବଢ଼ାଇ ଦେଉଥିବେ କିନ୍ତୁ ବହୁତ କମ୍ ସମୟ ଦେଉଥିବେ। ଆଉ କିଛି ଡାକ୍ତର ଅଛନ୍ତି ଫିକ୍ସ, 20ଟି ପେସେଣ୍ଟ ମାନେ 20ଟି ରୋଗୀ ଦେଖିବୁ, 20ରୁ ଅଧିକ ହେବ ନାହିଁ। ଯଦି ବା କୌଣସି ଜରୁରୀକାଳୀନ ସ୍ଥିତି ଆସିଲା, ନାହିଁ ନା ମୁଁ ଦେଖିବି ନାହିଁ ବୋଲି ମନା କରିଦିଅନ୍ତି।
ଦେଖନ୍ତୁ,
କେଉଁଠି କେଉଁଠି ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି?
ଟୋଟାଲି ଦେଖନ୍ତୁ, ମୁଁ କହୁଛି ଯେ ରୋଗୀ କମ୍ ଦେଖନ୍ତୁ ବସ ମହତ୍ଵ ରଖେନି। ମହତ୍ଵ ରଖେ ରୋଗୀକୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ରୋଗୀକୁ ଦେଖୁଛନ୍ତି, ରୋଗୀର ଯେଉଁ ସମସ୍ୟା ଅଛି ବୁଝୁଛନ୍ତି। ଆପଣ ଫିକ୍ସ କରିଦେଲେ ଯେ ଗୋଟେ ଫିକ୍ସ କଲେ ଭଲ, ହଁ 20ଟା ଦେଖିଲେ ଏତେ ସମୟ ଭିତରେ ଠିକ୍ ଅଛି, ଆପଣ ପେସେଣ୍ଟକୁ ଠିକ୍ ସମୟ ଦେଉଛନ୍ତି ଆଉ ସେଇ ହିସାବରେ ଫିସ୍ ନେଉଛନ୍ତି, ସେଟା ଗୋଟେ ଭଲ ଜିନିଷଟା। କିନ୍ତୁ ଯଦି ଗୋଟେ ସିରିୟସ୍ ପେସେଣ୍ଟ ଆସୁଛି ଆମେ କେମିତି ଭାବରେ ମନା କରିପାରିବା? ଏମିତି ଫିକ୍ସ କରିଦେବାଟା ଠିକ୍ ଅଛି, ଆମେ ଏତେ ଦେଖୁ, ବଟ୍ ଫ୍ଲେକ୍ସିବୁଲ୍ ହେବାର ଆମର ଆବଶ୍ୟକତା ରହିଛି। ଯେଉଁଠି ଲାଗିଲା କି ପେସେଣ୍ଟଟା ସିରିୟସ୍ ଅଛି, ଗୋଟେ ସିରିୟସ୍ ଦେଖିଲେ ଆମର ଉଦ୍ଦେଶ୍ୟ କ'ଣ? ରୋଗୀକୁ ମାନେ ଉପଶମ ଦେବା ବା ରୋଗୀ ଚିକିତ୍ସା କରିବା, ରୋଗୀ ଭଲ ହେବା। ତ ଯଦି ରୋଗୀଟେ ଆସିଲା ଆମେ ତାକୁ ଦେଖିଲା, ଆମର ଉଦ୍ଦେଶ୍ୟ ସେଇଟା ସାଧିତ ହେଉଛି, ଗୋଟେ ଗରିବ ଗୋଟେ ରୋଗୀଟେ ଜୀବନ ବଞ୍ଚି ଯାଉଛି, ସେଥିରେ କିଛି ଫ୍ଲେକ୍ସିବୁଲ୍ ହେବାରେ କିଛି ଦ୍ୱିଧା ନାହିଁ। ଆଉ ଦ୍ୱିତୀୟ ଜିନିଷଟା ହେଲା ଯେ କମ୍ ଟାଇମ୍ ଯଦି 100ଟା ପେସେଣ୍ଟ ଦେଖିବାରେ ବାହାଦୁରୀ ନାହିଁ। ମୁଁ ସବୁବେଳେ କହିବି ଯେ ଯେତେ ବି ସମୟ ଯେତେଟା ରୋଗୀ ଦେଖନ୍ତୁ, ରୋଗୀର ଆପଣ ମୁଁ କହୁନି ଯେ ଲିମିଟେସନ୍ ରଖନ୍ତୁ, କିନ୍ତୁ ଯେଉଁ ରୋଗୀକୁ ଦେଖୁଛନ୍ତି ଭଲ ଭାବରେ ଦେଖନ୍ତୁ, ତାଙ୍କର ଲକ୍ଷଣ ଭଲ ଭାବରେ ପରଖନ୍ତୁ, ତାଙ୍କୁ ଭଲ ଭାବରେ ଏକ୍ଜାମିନ୍ କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଠିକ୍ ହିସାବରେ ଔଷଧ ଲେଖିବାର ଅଛି। ସେ ସମୟ ଟିକେ ସମୟ ସାପେକ୍ଷ। ତେଣୁ କେବଳ ପଇସା ରୋଜଗାର କରିବା ଶହ ଶହ ରୋଗୀ ଦେଖିବି, ସେଟା ବି ମୋତେ ଲାଗୁଛି ଅନୁଚିତ। ତ ମୁଁ ସବୁ ପଏଣ୍ଟରୁ ଦେଖିବାକୁ ଗଲେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ରୋଗୀକୁ ଠିକ୍ ହିସାବରେ ଦେଖିବା, ଠିକ୍ ହିସାବରେ ଡାଇଗ୍ନୋସିସ୍ କରିବା, ଠିକ୍ ହିସାବରେ ଆମେ ଔଷଧ ଲେଖିବା।
ଆଚ୍ଛା, ଟଙ୍କିକିଆ କ୍ଲିନିକ୍ ଖୋଲିବା ପାଇଁ ସବୁଆଡ଼େ ଆପଣଙ୍କୁ ଅଫର୍ ଆସେନି ବା ଆପଣଙ୍କର ସେମିତି ଗୋଟେ କିଛି ସ୍ୱପ୍ନ ନାହିଁ ଯେ ସବୁ ଜିଲ୍ଲାରେ କେମିତି ଟଙ୍କିକିଆ କ୍ଲିନିକ୍ ଖୋଲୁ, ରିମୋଟ୍ ଏରିଆରେ ମୋ ସେବା ଲୋକ ପାଆନ୍ତୁ ବୋଲି?
ଦେଖନ୍ତୁ, ମୋର ସମସ୍ତ ମୋର ଉଦ୍ଦେଶ୍ୟ ତ ଅଛି, ମୋର ମାନେ ଲକ୍ଷ୍ୟ ତ ଅଛି ଯେ ପ୍ରତି ଜିଲ୍ଲାରେ ଗୋଟେ ଏମିତି ହେବା କଥା। କିନ୍ତୁ ଯେହେତୁ ଦେଖନ୍ତୁ ଏମିତି ପ୍ରଫେସନ୍ ବା ଏମିତି ଯେହେତୁ ମୁଁ ଟଙ୍କାଟେ କ୍ଲିନିକ୍ ଯେଉଁଦିନଟା ଖୋଲିଲି ସେଦିନଠୁ ମୋର ଫ୍ୟୁଚର୍ ପାଇଁ ଆର୍ନିଂ ସୋର୍ସ ଖତମ ହେଇଗଲା। ମୁଁ ଏବେ ଚାହିଁଲେ ବି ଆଉ ରୋଜଗାର କରିପାରିବି ନାହିଁ।
ହୁଁ
ତ ସେଇଥିପାଇଁ ଗୋଟେ ବୋଲ୍ଡ ଡିସିଜନ୍। ତ ସମସ୍ତ ଡାକ୍ତର ନେବା ସମ୍ଭବପର ନୁହେଁ, କିନ୍ତୁ କିଛି ଛାତ୍ର ମୋତେ ସାହାଯ୍ୟ କରିଥାନ୍ତି। ଆଉ ମୋର ଏଇଟା ଲକ୍ଷ୍ୟ ରହିଛି ଯେ ମୁଁ ମୋର ଛାତ୍ରମାନଙ୍କୁ ଏମିତି ଭାବରେ ପରିଗଠିତ କରିବି। ଆଉ ମୋତେ ଆସୁଛି କିଛି ଛାତ୍ର ସାହାଯ୍ୟ ବି କରୁଛନ୍ତି, ଯେମାନେ କି ପରବର୍ତ୍ତୀ ସମୟରେ ଆଟଲିଷ୍ଟ ମୋର ଯଦି 7ଟା ଛାତ୍ର ଅଛନ୍ତି, 7ଟାରୁ ଗୋଟେ ଗୋଟେ ଯଦି ଗୋଟେ ଗୋଟେ ଦିନ ଦେଲେ 7 ଦିନରେ ସେମାନେ ଗୋଟେ ରୋଗୀକୁ ଦେଖିପାରିବେ।
ହୁଁ
ତାଙ୍କୁ 6 ଦିନ ଦେଖନ୍ତୁ, ସେମାନେ ଯେମିତି ପଇସା ନେଇକି ଦେଖନ୍ତୁ, କିନ୍ତୁ ଆଟଲିଷ୍ଟ ଦିନେ ବି ଦେବେ, ମାନେ ଏମିତି ଯଦି 7 ଦିନ ଯାକ 7 ଦିନ ଦେଖିଲେ ମାନେ ମୋର 7 ଦିନ ଯାକ ଗୋଟେ ଟଙ୍କିଆ କ୍ଲିନିକ୍ଟା ସ୍ଥାପିତ ହେଇପାରିବ। ତ ସେଇ ଲକ୍ଷ୍ୟକୁ ନେଇକି ମୁଁ ଆଗକୁ ବଢ଼ୁଛି ଆଉ ଆଶା କରୁଛି ସେଇ ଲକ୍ଷ୍ୟଟା ପୂରଣ ହେବ ଏବଂ ମୋର ବାପାଙ୍କର ଯେଉଁ ସ୍ୱପ୍ନ ବି ଥିଲା ବା ରାଜ୍ୟବାସୀଙ୍କ ସ୍ୱପ୍ନ କହିବି, ତା ନିଶ୍ଚୟ ସାକାର ହେବ।
ହୁଁ ଆଚ୍ଛା, ଆପଣଙ୍କ ଯେମିତି ଆପଣ ଆସିଲେ, ଆଗକୁ ଆସିଲେ, ଟଙ୍କିକିଆ କ୍ଲିନିକ୍ ଖୋଲିଲେ, ଯଦି ଆପଣ ଗୋଟେ ଉଦ୍ୟମ ନେଇଛନ୍ତି, ଆପଣଙ୍କ ସେମିତି ସହଯୋଗୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ସେମାନେ ସେମିତି ତାଙ୍କ ଆଡ଼ୁ କେବେ ଆଗେଇକି ଆସିନାହାନ୍ତି ଯେ ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆମେ ମଧ୍ୟ ଆପଣଙ୍କ ସହିତ ରହିବୁ, ଆପଣଙ୍କ ଟିମ୍ରେ ରହିବୁ, ଆଗକୁ ଏ ସେବାକୁ ଆଗକୁ ବଢ଼ାଇବା ବୋଲି କେବେ ଅଫର୍ ଦେଇନାହାନ୍ତି?
କିଛି ଡାକ୍ତର ଅଛନ୍ତି ମୋତେ ଅଫର୍ ଦେଇଥିଲେ ଯେ ସପ୍ତାହକୁ ଥରେ, ମାନେ ସେମାନେ ସବୁଦିନ ତ କହିନାହାନ୍ତି।
ହଁ।
ମାନେ ଧରନ୍ତୁ ମୋତେ ଆମର ଗାଇନିକ୍ର ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ଓଜସ୍ୱିନୀ ପଟେଲ, ଆସୋସିଏଟ୍ ପ୍ରଫେସର ଅଛନ୍ତି ବର୍ତ୍ତମାନ, ସେ କହିଥିଲେ ମୋତେ କି ଆପଣ ଯଦି ଦରକାର ପଡ଼ିଲେ ମୁଁ ସପ୍ତାହକୁ ଥରେ ମୋର ଗାଇନିକ୍ ପେସେଣ୍ଟ ଦେଖିବି।
ହୁଁ।
କିଛିଟା ମୋର ପିଜି ଛାତ୍ର ମୋତେ କହିଛନ୍ତି, ସାର୍ ଆମେ ଯେତେବେଳେ ଲିଜରରେ ଭଉଣୀ ଆପଣଙ୍କୁ ଆସିକି ସାହାଯ୍ୟ କରିବୁ। ତ ସେମିତି କିଛି ଆସନ୍ତି, ମାନେ ଏବେ ବି ମୋ ଛାତ୍ର ହାଉସ୍ ସର୍ଜନ ଗୋଟେ ପିଲାଟେ ଆସୁଥିଲା ରେଗୁଲାର ଆସେ, କେବେ କେବେ ମଝିରେ ଆସେ। ତ ମୁଁ ଯେହେତୁ ଗୋଟେ ଡାକ୍ତର ଛାତ୍ର, ମୁଁ ତାକୁ ବାଧ୍ୟ କରିନି, ଯେହେତୁ ମୁଁ ଗୋଟେ ମୋ ନିଜ କ୍ଲିନିକ୍ଟା ସେଟା କହିବା ଠିକ୍ ହେବନି। ମୁଁ କହେ ସେ କ୍ଲିନିକ୍ଟା ମୋ କ୍ଲିନିକ୍ ନୁହେଁ, ଏବେ ବି କହୁଛି ମୁଁ ସେ କ୍ଲିନିକ୍ଟା ସେଇଟା ହେଉଛି ଜନତା କ୍ଲିନିକ୍। ସେ କ୍ଲିନିକ୍ର କେବଳ ମୋ କ୍ଲିନିକ୍ର ସେ ଡାକ୍ତରଟା, ପ୍ରକୃତ ମାଲିକ ତ ହେଉଛନ୍ତି ସାଧାରଣ ଜନତା। ମୁଁ ଏବେ ବି କହୁଛି, କାରଣ ସେ କ୍ଲିନିକ୍ ଏବେ ନେବୁଲାଇଜେସନ୍, ଗତକାଲି ଗୋଟେ ପେସେଣ୍ଟ ଆସିଥିଲା ନେବୁଲାଇଜେସନ୍, ତା ଷ୍ଟାଟସ୍ ଆଜମାଟିକ୍ ଆସିକି ଶ୍ୱାସ ବଢ଼ିଗଲା ତାର। ମୁଁ ଯେହେତୁ ହସ୍ପିଟାଲ ଡ୍ୟୁଟି ବ୍ୟସ୍ତ ରହୁଛି, ମୁଁ କହିଦେଇଛି ତାକୁ ଏମିତି ଆସିକି ଖୋଲିକରି କ୍ଲିନିକ୍ରୁ ନେଇକି ତୁ ପଲେଇବୁ। ତ ମୁଁ ଡେଫିନେଟଲି ଏହା ହିଁ କହିବି ଯେ ମୋ ବହୁତ ଜଣ ମୋତେ ଆଗେଇ ଆସିଛନ୍ତି ଡାକ୍ତରମାନେ, ଏମିତି ନୁହନ୍ତି କି ଆସିନାହାନ୍ତି। ଆଉ ବହୁତ ଡାକ୍ତର ଅଛନ୍ତି ଫ୍ରିରେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ଆମର ସୋଇଲା ଜଣେ ଡାକ୍ତର ଅଛନ୍ତି, ଆହୁରି କିଛି ଡାକ୍ତର ଅଛନ୍ତି ଯେଉଁମାନେ କି କରୁଛନ୍ତି, ଏମିତି ନାହିଁ କି କରୁନାହାନ୍ତି।
ତ କିନ୍ତୁ ମାନେ ମୋର କହିବା ମାନେ କି ଏଇଟାକୁ ମେଣ୍ଟେନ୍ କରିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ।
ଏକ୍ଜାକ୍ଟ।
ଖାଲି ଖୋଲିଦେଲେ ହେବ ନାହିଁ।
ହୁଁ ହୁଁ
ମାନେ ମୁଁ ଏବେ ଖାଲି ଟିଭିରେ ଆସିବା ପାଇଁ ନ୍ୟୁଜ୍ ପେପରରେ ଆସିବା ପାଇଁ ଖୋଲିଦେବି, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ।
ଆଚ୍ଛା, ଇଏରି ଭିତରେ କିଛି ଆମର ଦର୍ଶକ ମଧ୍ୟ ଚାହିଁବେ କିଛି ଜେନେରାଲ ଟିପ୍ସ, ମେଡ଼ିକାଲ ଟିପ୍ସ, ଯେଉଁଟାକି ସେମାନେ ଜାଣିବା ପାଇଁ ଚାହିଁବେ ବା ଦୈନନ୍ଦିନ ଜୀବନରେ ଯେଉଁମାନେ ଏଭଳି କିଛି ସମସ୍ୟା ଦେଖୁଛନ୍ତି ନିଜ ଶରୀରରେ, ସେମାନେ ହୁଏତ ଏଇ ଯେଉଁ ଟିପ୍ସ ପାଇଲେ କିଛି ସତର୍କ ହେଇପାରିବେ। ତ କ'ଣ ରହିବ ସେମିତି, ବିଶେଷ କରି ଯେମିତି ଏସିଡ଼ିଟି କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ୟୁରିନ୍ ପ୍ରୋବ୍ଲେମ୍ କଥା କୁହନ୍ତୁ, କିଡ଼ନୀ ପ୍ରୋବ୍ଲେମ୍ କଥା କୁହନ୍ତୁ, ଏଇ ଯେଉଁ ଭାଇରାଲ ଫିଭର କଥା ବର୍ତ୍ତମାନ ଚାଲିଛି ସବୁଠି, ଏସବୁ କେସ୍ ହେଲେ ଜଣେ କେମିତି କ'ଣ ସତର୍କ ରହିବା କଥା ଚୁମ୍ବକରେ କହିବେ?
ଦେଖନ୍ତୁ, ମୁଁ ଗୋଟେ କହିବି ଯେ ଆମର ଗୋଟେ ଯେମିତି ଲେକ୍ଜେଟିଭ୍ ଏବ୍ୟୁଜ୍ ଥାଏ ଗୋଟେ, ଆମର ଯେମିତି ଗୋଟେ ନିଶା ନେଲେ ଗୋଟେ ଅଭ୍ୟାସ, ବେଶୀ ଦିନ ନେଲେ ଆପଣ ନିଶା ଗୋଟେ ଅଭ୍ୟାସ ହେଇଯାଏ, ସେମିତି PPI abuse, ଆମର ଯେଉଁ ପ୍ରୋଟନ୍ ପମ୍ପ ଇନହିବିଟର, ଯେଉଁଟା ଏସିଡ୍ ବଟିକା, ଯେଉଁଟାକି ପ୍ୟାଣ୍ଟୋପ୍ରାଜଲ, ଏସୋମେପ୍ରାଜଲ, ରାବେପ୍ରାଜଲ ଯେଉଁ ହସ୍ପିଟାଲ ମିଳୁଛି, ଲାନ୍ସୋପ୍ରାଜଲ, ଏଇଟା କଣ୍ଟିନ୍ୟୁଅସଲି ପେଟ ଟିକେ ଫୁଲା ବି ଲାଗିଲା କିମ୍ବା ଟିକେ ଛାତି ଜଳିଲା, ସେମାନେ କଣ୍ଟିନ୍ୟୁଅସଲି ବିନା ଡାକ୍ତରଙ୍କ ପରାମର୍ଶରେ ମାନେ ସେମାନେ ବର୍ଷ ବର୍ଷ ଧରିକିରି PPI ଖାଆନ୍ତି, ଗ୍ୟାସ୍ ବଟିକା।
ଗ୍ୟାସ୍ ଟ୍ୟାବଲେଟ୍।
ତଦ୍ୱାରା ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ କରୁନାହାନ୍ତି, କ୍ଷତି କରୁଛନ୍ତି।
ହୁଁ
କାରଣ ଏ PPI side effect ହେଲା ଆପଣଙ୍କର ପ୍ରଥମଟା ହେଲା ବହୁତ ଦିନ ଧରିକି ଆପଣ ଯଦି ଖାଇବେ ମାନେ PPI, ଏଇ ଯେଉଁ ଏସିଡ୍ ବଟିକା, ତାହେଲେ ଆପଣ କିଡ଼ନୀ ଜନିତ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା ସେମାନେ ଏକେ ସଡନଲି ଆପଣଙ୍କର ରେନାଲ ସଟ୍ଡାଉନ୍ ମଧ୍ୟ ହେଇପାରେ, ଇଣ୍ଟେଷ୍ଟାଇନାଲ ନେଫ୍ରାଇଟିସ୍ ହେଇକରି। ତୃତୀୟ ଜିନିଷ ହେଲା ଆପଣ ମ୍ୟାଗ୍ନେସିୟମ୍ ଆବଜର୍ପସନ୍ କମିଯାଏ, ଯଦ୍ୱାରା କି ବଡ଼ିରେ ମ୍ୟାଗ୍ନେସିୟମ୍ ଲେଭେଲ୍ କମିଯାଇପାରେ, ଭିଟାମିନ୍ D3 level କମିଯାଇପାରେ। କ୍ରୋନିକାଲି ଯଦି ଆପଣ ଏସିଡ୍ ସପ୍ରେସନ୍ କରିଦେବା, ଆମର ଏସିଡ୍ ବଟିକା ଖାଇବା ଦ୍ୱାରା ଆମର ଯେଉଁ ଷ୍ଟୋମାକ୍ ବା ପାକସ୍ଥଳୀ ଯେଉଁ ଏସିଡ୍ଟା ବାହାରୁଛି, ଯେଉଁଟାକି ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ, ସେଇ ଏସିଡ୍ଟା ବନ୍ଦ ହେଇଯିବ ସିକ୍ରେଟ୍।
ହୁଁ ହୁଁ
ତ ସିକ୍ରେସନ୍ ବନ୍ଦ ହେଇଗଲେ କ'ଣ ହେବ? ଆମର ରିପିଟେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ଏଣ୍ଟ୍ରିକ୍ ଟାଇଫଏଡ୍ ଫିଭର ହେବାର ଚାନ୍ସେସ୍, କମ୍ୟୁନିଟି ଏକ୍ୱାର୍ଡ ନିମୋନିଆ ହେବାର ଚାନ୍ସେସ୍ ବେଶୀ।
ହୁଁ
ତା ସଙ୍ଗେ ସଙ୍ଗେ ଯଦି ଆମେ ବହୁତ ଦିନ ଧରି PPI ଖାଇବା, ତାହେଲେ କ'ଣ ହେବ? ଏକ୍ଲୋରୋହାଇଡ୍ରିଆ ବୋଲେ ଟୋଟାଲି ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଗୁଡ଼ାକ ଅଛି ତାକୁ ଆଟ୍ରୋପି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, ଯେଉଁଟାକି PPI କ୍ରୋନିକାଲି ୟୁଜ୍ କରିବା। ତ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି ଯେ ଆପଣଙ୍କୁ ଯଦି ଏସିଡ୍ ହେଉଛି ବା ଯଦି ପେଟ ଫୁଲୁଛି କିମ୍ବା ଛାତି ଜଳୁଛି କିମ୍ବା ଆପଣଙ୍କର ପେଟ ବିନ୍ଧୁଛି, ତ ଆପଣ ଡାକ୍ତର ପରାମର୍ଶରେ ହିଁ ଆପଣ ଔଷଧ ବ୍ୟବହାର କରନ୍ତୁ।
ଡାକ୍ତର କନସଲ୍ଟ କରନ୍ତୁ। ଆଚ୍ଛା, ଆଉ ଗୋଟେ ଯେମିତି କହୁଥିଲେ ଆପଣ, ଯେମିତି ୟୁରିନରେ ଗୋଟେ ଯେଉଁ ଫେଣା ଆସେ, ସେଇଟା ହେଲେ କ'ଣ ତାର ସିମ୍ପଟମ୍ସ ଥାଏ?
ଦେଖନ୍ତୁ, ମୁଁ କିଡ଼ନୀ ଜନିତ ସମସ୍ୟା ମୁଁ ଡେଫିନେଟଲି କହିବି ଯେ କିଡ଼ନୀ ଜନିତ ସମସ୍ୟା ଲକ୍ଷଣ ହେଲା ଆପଣ ପ୍ରଥମତଃ ଅଧିକ ପରିସ୍ରା ହେଉଛି, 3 ଲିଟର ଅଧିକା, ଜେନେରାଲି 10 ଥର ଅଧିକା, କିମ୍ବା 3 ଥର ଯଦି ପରିସ୍ରା କମ୍ ହେଉଛି, ଅଲିଗୁରିଆ, ବେଶୀ ପରିସ୍ରା ହେବାଟା, କମ୍ ପରିସ୍ରା ହେବାଟା, ଗୋଡ଼ ଫୁଲିବାଟା, ମୁହଁ ଫୁଲିବାଟା, ତା ଛଡ଼ା ଆପଣଙ୍କୁ ବାନ୍ତି ହେବା, ଅନଏକ୍ସପ୍ଲେନ୍ ଏନିମିଆ ମାନେ ଆପଣ ରକ୍ତ କମିଯାଉଥିବା, ଆପଣଙ୍କୁ ଭୋକ ଲାଗୁନଥିବ, ଓଜନ କମିଯାଉଥିବ, ଆପଣଙ୍କର ସ୍କିନ୍ ଟେକ୍ସଚର୍ ମାନେ ସ୍କିନ୍ଟା ଟିକେ ଦେଖିବାକୁ ଟିକେ ଅଲଗା କଲର୍ ଫେସ୍ କରୁଥିବେ, ତ କିମ୍ବା ବ୍ଲଡ଼ ପ୍ରେସର୍ ରହୁଥିବ, ମାନେ ହାଇପର ଟେନସନ୍ ରହୁଥିବ, ତ ଏସବୁ କିଡ଼ନୀ ଲକ୍ଷଣ ହେଇପାରେ। କିମ୍ବା ଫେଣରେ ଆପଣଙ୍କ ଯଦି ପରିସ୍ରାରେ ଫେଣ ଯାଉଛି, ପରିସ୍ରାରେ ଫେଣ ଯାଉଛି, ଫେଣ ଗଲେ ତାହା ମଧ୍ୟ କିଡ଼ନୀ ଜନିତ ସମସ୍ୟା ହେଇପାରେ। କାରଣ ଫେଣରେ ଯେତେବେଳେ ଆମ ପରିସ୍ରାରେ ପ୍ରୋଟିନ୍ ଯାଏ, ସେହି ସମୟରେ ହିଁ ଫେଣ ହୋଇଥାଏ। ତ ତାହାକୁ ଆମେ ମେଡ଼ିକାଲ ଲାଙ୍ଗୁଏଜ ନେଫ୍ରାଇଟିକ୍ ସିଣ୍ଡ୍ରୋମ୍, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କହିଥାଉ। ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ହେଲେ ତା ଯଦି ଠିକ୍ ଟାଇମ୍ରେ ଆମେ ଟ୍ରିଟମେଣ୍ଟ କରିବା, ସିମ୍ପଲ୍, ଆପଣ ପରିସ୍ରା କରୁଛନ୍ତି, ପରିସ୍ରାରେ ଫେଣ ହେଉଛି, ଆଟଲିଷ୍ଟ ଆପଣ ୟୁରିନ୍ ଯାଇକି ଟେଷ୍ଟ କରିଦେବେ, urea creatinine, serum urea creatinine ଏବଂ ୟୁରିନ୍ RME ଦରକାର ପଡ଼ିଲେ 24 ଘଣ୍ଟିଆ ପରିସ୍ରାରେ ପ୍ରୋଟିନ୍ ଯାଉଛି କି ଜାଣିପାରିବେ।
ଆଚ୍ଛା,
ତଦ୍ୱାରା ଆପଣ ତାକୁ ଡାକ୍ତରକୁ ଦେଖିଲେ ଉଚିତ ଭାବରେ ଆପଣ ଜାଣିପାରିବେ।
ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ହେଉଛି ଯେଉଁ ସାଧାରଣ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧିଲା ମାନେ କିଏ ସେ ଡିସ୍ପ୍ରିନ୍ ଖାଇଦେଉଛି, ଭାସୋଫ୍ରେନ୍ ଖାଇଦେଉଛନ୍ତି, ପୁଣି ମୁଣ୍ଡ ବିନ୍ଧା କମିଯାଉଛି, ପୁଣି 2 ଦିନ 4 ଦିନ ପରେ ମୁଣ୍ଡ ବିନ୍ଧା ଗୋଟେ ସାଧାରଣ ରୋଗ ହେଇଛି ଏବଂ ଭାଇରାଲ ଫିଭର ବର୍ତ୍ତମାନ ଯେମିତି ଚାଲିଛି, ୟାର କ'ଣ?
ଦେଖନ୍ତୁ, ମୁଣ୍ଡ ବିନ୍ଧାର ବହୁତଟି କାରଣ ରହିଛି। ମୁଣ୍ଡ ବିନ୍ଧା ଆପଣଙ୍କର ସାଧାରଣ ଭାଇରାଲ ଫିଭରରୁ ଆରମ୍ଭ କରିକିରି ବହୁତ ବଡ଼ ବଡ଼ ଜିନିଷ ହେଇପାରେ, ଡିସଲେକ୍ଟୋମି ଆରମ୍ଭ କରି ବ୍ରେନ୍ ଟ୍ୟୁମର୍ ହେଇକି ବହୁତ ବଡ଼ ବଡ଼ ଜିନିଷ। କିନ୍ତୁ ଆମେ ସବୁବେଳେ ମୁଣ୍ଡ ଦୁଖା, ମାଇଗ୍ରେନ୍ ହେଇପାରେ, କମନ୍ କମନ୍ ଜିନିଷ। ତ ମୁଣ୍ଡ ଦୁଖା ଗୋଟେ ସିମ୍ପଟମ୍, ତାକୁ ଆମେ ଚିହ୍ନିବାକୁ ପଡ଼ିବ। ତା ଲକ୍ଷଣ, ମୁଣ୍ଡ ବିନ୍ଧାର ଲକ୍ଷଣ ଗୋଟେ ରୋଗର, କିନ୍ତୁ ତାକୁ ଚିହ୍ନିବା ପଡ଼ିବ ତାର କାରଣଟା ସାଇନୋସାଇଟିସ୍ ପାଇଁ ବି ହେଇପାରେ। ତ ମୁଣ୍ଡ ଦୁଖା ପାଇଁ ଯେଉଁ ଔଷଧ ଖାଉଥିବା କୌଣସି ବଡି ପାଇଁ, ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବି ଯେ ଆଉ ଗୋଟେ ହେଲା ଆମର ମଧ୍ୟରେ ଏନସାଇଡ୍ ଏବ୍ୟୁଜ୍, ମାନେ ଆମର ଦରଦ ବଟିକା, ଯିଏ ଯାହାର ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ବଟିକା ଖାଇଦେବା, କିନ୍ତୁ ତାର ମଧ୍ୟ ସାଇଡ଼୍ ରହୁଛି। ପ୍ରତି ବହୁତ ଦିନ ଧରିକି ଆପଣ ଯଦି ଏନସାଇଡ୍ସ ଖାଇବେ, ଆମେ ଦେଖିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେ ବହୁତ ଲୋକ କିଡ଼ନୀ ଜନିତ ସମସ୍ୟା ନେଇକରି ଆସୁଛନ୍ତି, ସେଇଟା ମୋଷ୍ଟଲି ଡ୍ୟୁ ଟୁ ଏଇ ମାନେ ଆମର ଯେଉଁ ପେନ୍ କିଲର।
ପେନ୍ କିଲର।
କାରଣ ଆମର ସିକିଲ୍ ସେଲ୍ କ୍ରାଇସିସ୍ ହେଉଛି, ବହୁତ sickle cell patient ମାନେ ବହୁତ ଦିନ ଧରିକି ଔଷଧ ଖାଉଛନ୍ତି ଆମର ଦରଦ ବଟିକା, ଏବଂ ପରବର୍ତ୍ତୀ ସମୟରେ ସେମାନେ କିଡ଼ନୀ ସମ୍ବନ୍ଧୀୟ ରୋଗର ରେ ଆସୁଛନ୍ତି। ତା ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଇଥାଏ। ଏବଂ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଲା ଏସିଡ୍। ଆମର ଯେଉଁ ଅଛି ଯେଉଁ ଏନସାଇଡ୍ ଖାଇବା ଦ୍ୱାରା ବା ଦରଦ ବଟିକା ଖାଇବା ଦ୍ୱାରା ଆମର ଯେଉଁ ଷ୍ଟୋମାକ୍ ବା ଖାଦ୍ୟନଳୀରେ ଘା ହେଇଯାଏ ଏବଂ ସମୟ ସମୟରେ ସେଟା ବ୍ଲିଡ଼ିଂ ହୁଏ ଏବଂ କଣା ମଧ୍ୟ ହେଇଯାଇପାରେ, ତ ଯଦ୍ୱାରା କି ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। ତା ସଙ୍ଗେ ସଙ୍ଗେ ଆମର କିଡ଼ନୀ ଯେଉଁ ଏନସେଡ୍ସ ଗୁଡ଼ା କହୁଛୁ, କିଛି ଲୋକ ଏଲର୍ଜି ମଧ୍ୟ ହେଇଯାଏ, ମାନେ ଛୋଟ ଛୋଟ ପପୁଲାର ଇରପ୍ସନ୍ ହେଇଯିବ ସ୍କିନ୍ରେ, କିମ୍ବା କିଛି ଲୋକଙ୍କୁ ମାନେ ଇଚିଂ ହୁଏ, ଏସବୁ ଲକ୍ଷଣ ହେବ। ତା ସଙ୍ଗେ ସଙ୍ଗେ ଏନସେଡ୍ସ ଖାଇବା ଦ୍ୱାରା ଆଉ ଗୋଟେ ପ୍ରୋବ୍ଲେମଟା ହେଲା, ବହୁତ ଦିନ ଯଦି ଆମେ ଦରଦ ବଟିକା ଖାଇବା ମାନେ ଆମର ହାର୍ଟ ସମ୍ବନ୍ଧୀୟ ମଧ୍ୟ ବା ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ହୋଇପାରେ।
ଏ ସୁଗାର ଡାଇବେଟିସ୍ ବର୍ତ୍ତମାନ ଗୋଟେ ସାଧାରଣ ହେଇଗଲାଣି, ବ୍ୟାଧି ହେଇଗଲାଣି। ୟାର କାହିଁକି ଏମିତି ଏତେ ଜୋରରେ ଏଇଟା ବ୍ୟାପୁଛି?
ଦେଖନ୍ତୁ, ଡାଇବେଟିଜ୍ର ବହୁତ ପ୍ରକାର ଡାଇବେଟିସ୍ ଅଛି, ଟାଇପ୍ 1 ହେଇପାରେ, ଟାଇପ୍ 2 ହେଇପାରେ, ମୋଡି ହେଇପାରେ, ବହୁତ ପ୍ରକାର ଡାଇବେଟିସ୍ ଅଛି। ତ ମେନ୍ କଥା ହେଉଛି ଯେ ଆମର ଯେଉଁ ମେନଲି ହେଉଛି ଟାଇପ୍ 2 ଡାଇବେଟିସ୍ଟା କମନେଷ୍ଟ ଡାଇବେଟିସ୍ ଆମର ଇଣ୍ଡିଆରେ। ତ ଯେଉଁମାନଙ୍କର କ୍ଷେତ୍ରରେ ଆମର ଯେଉଁ ଅଛି ଗୋଟେ ପ୍ରଥମ କଥା ଜେନେଟିକ୍ କଜ୍ ବି ହେଇପାରେ, ଫ୍ୟାମିଲି ହିଷ୍ଟ୍ରି ଯଦି ଥିଲା ଡାଇବେଟିସ୍ ସେଟା ବି ହେଇପାରେ। ତୃତୀୟ କଥାଟା ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ଲାଇଫଷ୍ଟାଇଲ୍
ଆମେ ସେଡେଣ୍ଟାରୀ ଲାଇଫ୍, ଆମେ ଯଦି ବସିକି ରହିବା, କିଛି କାମ କରିବାନି, ମୋଟାପା ହେବା, ମେଦବହୁଳତା ଯାହାକୁ ଆମେ ଓବେସିଟି କହିଥାଉ, ସ୍ମୋକିଂ ହ୍ୟାବିଟ୍ ଅଛି, କିମ୍ବା କିଛିଟା ଡ୍ରଗ୍ସ ନେଉଛନ୍ତି, ଷ୍ଟିରଏଡ଼ କିମ୍ବା ଆମର କିଛି ଅନ୍ୟ ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ନେଉଛନ୍ତି, ସେଟା ମଧ୍ୟ ଡାଇବେଟିସ୍ର କାରଣ ହେଇପାରେ।
ଏଲୋପାଥି ଟ୍ରିଟମେଣ୍ଟ ଛଡ଼ା କ'ଣ ଅନ୍ୟ କେଉଁ ଉପାୟରେ ସୁଗାର ଭଲ କଣ୍ଟ୍ରୋଲ ହେଇପାରିବନି?
ନାଇଁ, ସୁଗର ଆମେ ଯେତେବେଳେ ହୁଏ ଆରମ୍ଭ ଷ୍ଟେଜ୍ରେ ଯଦି ସୁଗର 200 ପାଖାପାଖି ଅଛି, 200 ତଲେ ଅଛି ତ ଫାଷ୍ଟିଂ, ତ ସେଇ ଷ୍ଟେଜ୍ରେ ଆମେ ଲୋକଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେମିତିକି ଏକ୍ସରସାଇଜ୍ କରିବେ ରେଗୁଲାର, ଆଟଲିଷ୍ଟ 45 ମିନିଟ୍ସ ସପ୍ତାହରେ କରିବା କଥା, ଡେଲି 15 ମିନିଟ୍ ଆଟଲିଷ୍ଟ କଲେ ବେଟର୍। ୱାକିଂ କରିବେ, ଆଟଲିଷ୍ଟ କିଛି ପାରୁନାହାନ୍ତି ୱାକିଂ କରିବେ। ଆପଣଙ୍କ ଖାଦ୍ୟରେ ପ୍ରବଳ ମାତ୍ରାରେ ଆପଣ ଫାଇବର ଡାଏଟ୍ ନେବେ, ଯେମିତିକି ଶାଗ ହେଲା କିମ୍ବା ଫ୍ରୁଟ୍ସ, କିଛିଟା ଫ୍ରୁଟ୍ସ ଅଛି ଯେଉଁଟା ନେଇପାରିବେ, ଯେମିତି ସେଓ ହେଲା, ଯେଉଁଥିରେ ଫାଇବର ଡାଏଟ୍ ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ଯଦ୍ୱାରା କି ଆପଣଙ୍କର କୋଷ୍ଠକାଠିନ୍ୟ ବି କମିବ, କୋଲେଷ୍ଟ୍ରଲ୍ ଏବଜର୍ପସନ୍ ବି କମିଯିବ, ସୁଗର ଏବଜର୍ପସନ୍ ବି କମିଯିବ ଏବଂ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ ରଖିବ। ତ ସେମିତି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ସଲ୍ଟ ରେଷ୍ଟ୍ରିକ୍ସନ୍ କରିବା, ଖାଦ୍ୟରେ ଆମେ ଟିକେ ଲୁଣ କମ୍ ଖାଇବା, ଏସବୁ ଯଦି ଖାଇବା ଆମେ ତାମାନେ ଆପଣ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା, ଡାଇବେଟିସ୍ ସାଙ୍ଗେ ସାଙ୍ଗେ ହାଇପରଟେନସନ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବା ଏବଂ ଷ୍ଟ୍ରେସ୍କୁ ଆଭଏଡ଼ କରିବା କଥା। ଏବଂ ବଦଭ୍ୟାସ ଯଦି ଅଛି, ସ୍ମୋକିଂ, ଆଲକୋହଲ ଯଦି ଏଡ଼ିକ୍ସନ୍ ଅଛି, ସେଠୁ ଆମକୁ ନିବୃତ୍ତ ରହିବା କଥା। ଠିକ୍ ଟାଇମ୍ରେ ଆମକୁ ଶୋଇବା କଥା। ଆମେ ଯେ ରାତିରେ ଲେଟ୍ ସମୟରେ ଶୋଇବା, ସେଟା ଷ୍ଟ୍ରେସ୍, ଅନନେସେସରି ଷ୍ଟ୍ରେସ୍ ବଡ଼ିରେ ଆସିବ, ଯଦ୍ୱାରା କି ଆମର ଷ୍ଟ୍ରେସ୍ ହରମୋନ୍ ବା ଷ୍ଟିରଏଡ଼ ହରମୋନ୍ ସିକ୍ରେସନ୍ ବଢ଼ିଯିବ ଏବଂ ସୁଗରଟା ବଢ଼େଇବ। ତ ଏସବୁ ରେଗୁଲାର ଯୋଗ ମଧ୍ୟ କରିବା କଥା, ମେଡ଼ିଟେସନ୍ ମଧ୍ୟ କରିବାର ଆବଶ୍ୟକତା ରହିଛି। ଏସବୁ କଲେ ଆମେ ପ୍ରିଭେନ୍ସନ୍ ଆସ୍ପେକ୍ଟରେ ଆମେ ରୋଗକୁ ପ୍ରତିରୋଧ କରିପାରିବା। ରୋଗ ହେଲେ ମଧ୍ୟ ଏସବୁ କରିବାର ଅଛି, କିନ୍ତୁ ରୋଗ ନ ହେବା ପୂର୍ବରୁ ଯଦି ଆମେ ଆମର ଫ୍ୟାମିଲି ହିଷ୍ଟ୍ରି ଅଛି, ଆମେ ମୋଟା ଅଛୁ, ଆମର ଜେନେଟିକ୍ସ ଅଛି, ଆମେ ଯଦି କିଛି ବଦଭ୍ୟାସ ଅଛି, ତ ସେଇ ସମୟ ସମୟରେ ଆମେ ଯୋଗ କରିବା ସଙ୍ଗେ ସଙ୍ଗେ ସେଇ ବଦଭ୍ୟାସ ଦୂର କରିବା କଥା ଏବଂ ଆମର ଲାଇଫଷ୍ଟାଇଲ୍ ବା ଆମର ଖାଇବା ପିଇବାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଗୋଟେ ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି ଗୋଟେ ବର୍ତ୍ତମାନ ୟଙ୍ଗଷ୍ଟରଙ୍କ ମଧ୍ୟରେ ଗୋଟେ ମାଡ଼ି ଚାଲିଛି, ଏଇଟା ଗୋଟେ ଟ୍ରେଣ୍ଡଟା କ'ଣ ପାଇଁ ଗୋଟେ ଏତେ ବଢ଼ୁଛି?
ଦେଖନ୍ତୁ, ଆମର competitive life, type A personality, ଆମେ ବର୍ତ୍ତମାନ ଭୌତିକ ଦୁନିଆରେ ରହୁଛୁ। ସିଏ କାରଟା କରିଦେଲା, ସିଏ ଘରଟା କରିଦେଲା, ମୁଁ ବି କରିବି। ଏଇ ଯେଉଁ କମ୍ପିଟିଟିଭନେସ୍, ଏଇ କମ୍ପିଟିଟିଭନେସ୍ ଆମକୁ ଡ୍ରାଇଭ୍ରୁ ଆମକୁ ବାହାରକୁ ଆସିବାର ଅଛି। ଆମେ ଯେଉଁଥିରେ ଯାହା ମିଳୁଛି ସେଥିରେ ଆମକୁ ସନ୍ତୁଷ୍ଟି ହେବା। ମୁଁ କହୁନି ଯେ ଟୋଟାଲି ଆପଣ ଲେଥାର୍ଜିକ୍ ବସିଯାଆନ୍ତୁ। କମ୍ପିଟିସନ୍ ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଭଲ, କିନ୍ତୁ ତା ଏକ୍ସଟେଣ୍ଟରୁ ବାହାରକୁ ଗଲେ ଚାଲିଗଲେ ସେଇଟା ଭଲ ନୁହେଁ। ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ଫାଷ୍ଟ ହେବା ପାଇଁ ବା ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ କମ୍ପିଟିଟିଭନେସ୍ ଆସୁଛି, ଠିକ୍ ଅଛି, ସେଇଟା ଗୋଟେ ଲେଭେଲ୍ ତ ଗୋଟେ ଠିକ୍ ଅଛି, କିନ୍ତୁ ସିଏ ଯଦି ଏରୋପ୍ଲେନ୍ରେ ଚାଲିଲା, ଗୋଟେ କାରଟା ଭଳିଲା, ସେଇଟା କୌଣସି ଆବଶ୍ୟକତା ନାହିଁ। ତ ମୁଁ ଡେଫିନେଟଲି କହିବି ଯେ ଆମେ ଅତ୍ୟଧିକ ଆଶା କରିବାର ଆବଶ୍ୟକତା ନାହିଁ।
ସେଇଥିପାଇଁ ଏ ଷ୍ଟ୍ରେସ୍ ଆଙ୍ଗଜାଇଟି ବଢ଼ୁଛି।
ଡେଫିନେଟଲି। ଆଉ ଲାଇଫଷ୍ଟାଇଲ୍, ଦ୍ୱିତୀୟ ନମ୍ବର ଲାଇଫଷ୍ଟାଇଲ୍ ଆଉ ଏଇ ଯେଉଁ ଆମର କମ୍ପିଟିଟିଭନେସ୍, ଏଇ ଦୁଇଟା ଯଦି କମିଯିବ ତାହେଲେ ଆମେ 70% ନନ୍ କମ୍ୟୁନିକେବଲ୍ ଯେମିତିକି ବ୍ଲଡ଼ ପ୍ରେସର ହେଲା କିମ୍ବା ଆପଣଙ୍କର ସୁଗର ହେଲା, ଏସବୁକୁ ଆମେ କଣ୍ଟ୍ରୋଲ କରିପାରିବା।
ଠିକ୍ ଅଛି। ଆପଣ ଶୁଣୁଥିଲେ ଡକ୍ଟର ରାମଚନ୍ଦ୍ରଙ୍କ ଠାରୁ ଏବଂ ସେ ଯେମିତିକି କିଛି ହେଲ୍ଥ ଟିପ୍ସ ଦେଉଥିଲେ ଏବଂ ବିଶେଷ କରି ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କେମିତି ସୁଧାର ଆସିପାରିବ, ଏଥିସହିତ ତାଙ୍କର ଯେଉଁ ସ୍ୱପ୍ନ ରହିଛି ପ୍ରତି ଜିଲ୍ଲାରେ ଟଙ୍କିକିଆ କ୍ଲିନିକ୍ ଖୋଲିବା, ଲୋକଙ୍କର ସେବା କରିବା ଏବଂ ଯେଉଁ ସେବା ମନୋବୃତ୍ତି କଥା ଯେଉଁ ବଡ଼ ପଏଣ୍ଟ ସେ କହିଲେ, ତାକୁ ବର୍ତ୍ତମାନ ନିହାତି ଭାବେ ଯେଉଁମାନେ ଯୁବକମାନେ ଆସୁଛନ୍ତି ଏ ପ୍ରଫେସନକୁ ଆସୁଛନ୍ତି, ଡାକ୍ତରୀ ପ୍ରଫେସନକୁ ଆସୁଛନ୍ତି, ଏ ବୃତ୍ତିକୁ ଆପଣାଉଛନ୍ତି, ସେମାନେ ମଧ୍ୟ ଏହି ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।